ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଯଦି ଆପଣଙ୍କର ଚାକିରି ହେଉନାହିଁ କିମ୍ବା ଚାକିରିରେ କୌଣସି ପ୍ରୋବ୍ଲେମ୍ ରହୁଛି, ପ୍ରମୋସନ୍ ହେଉନାହିଁ, ସେଥିରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି ବା ଘରକୁ ଧନ ଆସୁନି, କିଛି ପ୍ରୋବ୍ଲେମ୍ ରହୁଛି, କ'ଣ କରିବେ? ବୁଧବାର ଦିନ ଗୋଟିଏ ଗ୍ରୀନ୍ କପଡ଼ା ଆଣି ସେଥିରେ 11 ଗୋଟି ହଳଦିଆ କଉଡ଼ି ପୁଟୁଳି କରି ବାନ୍ଧି ଦିଅନ୍ତୁ। ତାକୁ ମଥାରେ ଲଗାନ୍ତୁ ଏବଂ ଆପଣ ମନୋକାମନା ଜଣାନ୍ତୁ। କୁହନ୍ତୁ, ଓମ୍ କ୍ଲିନ୍ କୃଷ୍ଣାୟ ନମ। ମନେ ମନେ କଣ୍ଟିନ୍ୟୁ ଜପ କରନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କର କିପରି ଚାକିରି ହେଇସାରିଛି ବା ପ୍ରମୋସନ ହେଇସାରିଛି, ଏହିପରି ଚିନ୍ତା କରି ସେ ପୁଟୁଳିଟିକୁ ନେଇ ଆପଣ ଆପଣଙ୍କ ଘରର ଉତ୍ତର ଦିଗରେ ଲୁଚାଇକି ରଖିଦିଅନ୍ତୁ କିମ୍ବା ଉତ୍ତର ଦିଗରେ କୌଣସି ଜାଗାରେ ମଧ୍ୟ ରଖିପାରିବେ। ଯେପରି ଫିଲିଙ୍ଗସ୍ ଆଣିଥିବେ, ଆପଣଙ୍କର ଚାକିରି ହେଇସାରିଛି କିମ୍ବା ପ୍ରମୋସନ ହେଇସାରିଛି, ତାରିଖ ଟାଇମ୍ ମଧ୍ୟ ଏଥିରେ ଫୋକସ୍ କରି କହିପାରିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ପାଣି ଗ୍ଲାସକୁ ଧରି କହିବେ, ମୋର ଚାକିରି ହେଇସାରିଛି କିମ୍ବା ପ୍ରମୋସନ ହେଇସାରିଛି। ଆପଣଙ୍କର ଯାହା ୱିଶ୍ ଥିଲା, ଏଥିରେ ସେଇ ପ୍ରକାର କହିବେ। ତାହା ଅଳ୍ପ ଦିନରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ପୂରଣ ହେବା ମାତ୍ରେ ଏ ଜିନିଷକୁ ନେଇ ବା ଏହି ପୁଟୁଳିଟିକୁ ନେଇ ପାଣିରେ ଭସେଇ ଦିଅନ୍ତୁ। ଭସେଇ ଦେଇ ଘରକୁ ଆସନ୍ତୁ। ଯଦି ନୂଆ କିଛି ଚାହୁଁଛନ୍ତି, ପୁଣି ଗୋଟିଏ ନୂଆ ଏଇ ଟାଇପ୍ର ମଧ୍ୟ କରିପାରିବେ। ଜାଣିବା କେଉଁ ବ୍ୟକ୍ତିମାନେ କେଉଁ ବାରରେ ଗାଡ଼ି କିଣିଲେ ଶୁଭ ହୁଏ। ପ୍ରଥମେ ଜାଣିବା, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 1, ସେ ବ୍ୟକ୍ତିମାନେ ହେଲେ କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ ବା 28 ତାରିଖରେ ଜନ୍ମ, ସେମାନେ ରବିବାରେ ଗାଡ଼ି କିଣିଲେ ଭଲ। ରବିବାର ଦୋକାନ ବନ୍ଦ ଥିବାରୁ ସେମାନେ ସୋମବାର ଦିନ 12ଟା ପୂର୍ବରୁ ଗାଡ଼ି କିଣିଲେ ଶୁଭ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 2, ସେମାନେ ହେଲେ କୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ ବା 29 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ସୋମବାର ବା ଶୁକ୍ରବାର ଗାଡ଼ି କିଣିଲେ ଭଲ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 3, ସେମାନେ ହେଲେ କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ ବା 30 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ଗୁରୁବାର ଓ ଶୁକ୍ରବାର ଗାଡ଼ି କିଣିଲେ ଶୁଭ। ଯେଉଁମାନଙ୍କର ଜନ୍ମାଙ୍କ 4, ସେମାନେ ହେଲେ କୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ଶନିବାର, ରବିବାର, ସୋମବାର ଦିନ ଗାଡ଼ି କିଣିଲେ ଭଲ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 5, ସେମାନେ ହେଲେ କୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନଙ୍କ ପାଇଁ ବୁଧବାର କିମ୍ବା ଶୁକ୍ରବାର ଦିନ ଗାଡ଼ି କିଣିଲେ ଭଲ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 6, ସେମାନେ ହେଲେ କୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ, ସେ ବ୍ୟକ୍ତିମାନେ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଦିନ ଗାଡ଼ି କିଣିଲେ ଶୁଭ। ଯେଉଁମାନଙ୍କର ଜନ୍ମାଙ୍କ 7, ସେମାନେ ହେଲେ କୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନେ ରବିବାର, ସୋମବାର ଦିନ ଗାଡ଼ି କିଣିଲେ ଶୁଭ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 8, ସେମାନେ ହେଲେ କୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନେ ଶନିବାର ଦିନ ଗାଡ଼ି କିଣିବା ଶୁଭ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମାଙ୍କ 9, ସେହି ବ୍ୟକ୍ତିମାନେ ହେଲେ କୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ, ସେହି ବ୍ୟକ୍ତିମାନେ ଗୁରୁବାର ଓ ଶୁକ୍ରବାର ଦିନ ଗାଡ଼ି କିଣିଲେ ଶୁଭ ଫଳ ପାଇପାରିବେ। ଆପଣଙ୍କର ଜନ୍ମ ତାରିଖ ବା ଜନ୍ମାଙ୍କ ସିଲେକ୍ଟ କରିନିଅନ୍ତୁ, ସେଇ ବାରରେ ଗାଡ଼ି କିଣନ୍ତୁ, ତାହେଲେ ଶୁଭ ଫଳ ପାଇବେ। ଆପଣମାନଙ୍କୁ 12 ଗୋଟି ମାସର ଫଳାଫଳ କହିବି, ତାର ସାରାଂଶ କିଛି ଅଳ୍ପ ଅଳ୍ପ କହିବି। ଆସନ୍ତୁ ଜାଣିବା ବୈଶାଖ ମାସ କଥା। ବୈଶାଖ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିନୀତ, ସଦ୍ଗୁଣଶୀଳ, ଧାର୍ମିକ, ଦେବଦ୍ୱିଜ ଭକ୍ତ, ରୂପବନ୍ତ, ମିଷ୍ଟଭାଷୀ, ସଜ୍ଜନ ପ୍ରତିପାଳକ, ଧନ୍ୟାଢ଼୍ୟ, ଲୋକପ୍ରିୟ ହୁଅନ୍ତି। ତାପରେ ଜାଣିବା ଜ୍ୟେଷ୍ଠ ମାସ କଥା। ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଭ୍ରମଣପ୍ରିୟ, ପ୍ରବାସୀ, କ୍ଷମାଶୀଳ, ବୁଦ୍ଧିମନ୍ତ, ପଣ୍ଡିତ, ଜ୍ଞାନୀ ଓ ବହୁଶାସ୍ତ୍ରବିଦ ହୁଅନ୍ତି। ଆସନ୍ତୁ ଜାଣିବା ଆଷାଢ଼ ମାସ କଥା। ଆଷାଢ଼ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବହୁ ବ୍ୟୟୀ, ବହୁତ ଖର୍ଚ୍ଚ କରନ୍ତି, ଧାର୍ମିକ, ତପସ୍ୱୀ, ଲୋଭୀ, ଗୁରୁବତ୍ସଳ, ଜ୍ଞାନବନ୍ତ, ପ୍ରମାଦ ପ୍ରିୟ, ମନ୍ଦାଗ୍ନି ପୀଡ଼ା ଓ ବହୁତ ପରିଶ୍ରମ ମଧ୍ୟ ଏମାନେ କରନ୍ତି। ଶ୍ରାବଣ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଧନବନ୍ତ, ବଦାନ୍ୟ, ବହୁଲୋକ ପୋଷଣେ ନିଯୁକ୍ତ, ଆଳାପୀ, କୀର୍ତ୍ତିମନ୍ତ, ରୂପବନ୍ତ, ଲୋକପ୍ରସିଦ୍ଧ, ବ୍ୟୟକାରୀ, ଉପଦେଷ୍ଟା, ଗୁଣଯୁକ୍ତ ହୁଏ। ଏବେ ଜାଣିବା ଭାଦ୍ରବ ମାସ। ଭାଦ୍ରବ ମାସରେ ଜନ୍ମିତ ବ୍ୟକ୍ତି କୁଟିଳ, ସୁନ୍ଦରୀ ନାରୀ ପ୍ରିୟ, ଶତ୍ରୁ ବିନାଶକାରୀ, ଶରଣ ରକ୍ଷକ, ଧୀର, କପଟ ବେଶଧାରୀ, ହାସ୍ୟ ମୁଖ୍ୟଯୁକ୍ତ ଓ ବହୁତ ପରିଶ୍ରମ କରନ୍ତି। ଏବେ ଜାଣିବା ଆଶ୍ୱିନ ମାସ। ଆଶ୍ୱିନ ମାସରେ ଜନ୍ମିତ ବ୍ୟକ୍ତି ରାଜପ୍ରିୟ, ଭ୍ରମଣଶୀଳ, ପରିବର୍ତ୍ତନମୂର୍ତ୍ତି, ବାକ୍ୟ ଓ ନୃତ୍ୟ ଗୀତରେ କୁଶଳ, କୁଶାଗ୍ର ବୁଦ୍ଧି, ଅଭିମାନୀ, ସୁଧାଚାରୀ, ଲକ୍ଷଣବନ୍ତ, ସୁପ୍ରେମୀ, ଦାତା, ପରିଶ୍ରମୀ, ନିର୍ମଳାକାନ୍ତକରଣଯୁକ୍ତ, ସମ୍ମାନବନ୍ତ ଓ ଭକ୍ତିମାନ ହୁଏ। ଏବେ ଜାଣିବା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଧନାଢ଼୍ୟ, ଯୁଦ୍ଧ ବିଶାରଦ, ବାଣିଜ୍ୟବନ୍ତ, ବହୁଭାଷୀ, ପୁଣ୍ୟବନ୍ତ, ବହୁତ ଖର୍ଚ୍ଚି, ଦାନଶୀଳ, ଅବିଚଳିତ ମତିଯୁକ୍ତ ଓ ସର୍ବଜନ ପ୍ରିୟ ହୁଅନ୍ତି। ଏବେ ଜାଣିବା ମାର୍ଗଶିର ମାସ। ମାର୍ଗଶିର ମାସ ଜନ୍ମିତ ବ୍ୟକ୍ତି ପ୍ରବାସୀ, ପର ଉପକାରୀ, ତୀର୍ଥାଭିଳାଷୀ, ଭ୍ରମଣଶୀଳ, ସତ୍ ପ୍ରକୃତିବନ୍ତ, ସତ୍ ବ୍ୟବସାୟୀ, ଯଶଲାଭକାରୀ, ଭକ୍ତବନ୍ତ, ପଶୁପାଳନକାରୀ, ଚିକିତ୍ସକ ଓ କାମୁକ ଏମାନେ ହୁଅନ୍ତି। ଏବେ ଜାଣିବା ପୌଷ ମାସ। ପୌଷ ମାସରେ ଜନ୍ମଗ୍ରହଣ କରିଲେ ସେ ବ୍ୟକ୍ତି ପିତୃଧନହୀନ, ଗୂଢ଼ ମନ୍ତ୍ରବିଦ୍, ବହୁବ୍ୟୟୀ, ଶିକ୍ଷକ, ସୁବିଜ୍ଞ, ଦାତା ଓ କୃପଣ ହୁଅନ୍ତି। ଏବେ ଜାଣିବା ମାଘ ମାସ। ମାଘ ମାସରେ ଜନ୍ମିତ ବ୍ୟକ୍ତି ବିନୟୀ, କୁଳଶ୍ରେଷ୍ଠ, କ୍ଷମାବନ୍ତ, ତପସ୍ୱୀ, ଧୀର ସ୍ୱଭାବଯୁକ୍ତ, ବିଷୟାସକ୍ତ, କାମୁକ, ବିଳାସୀ, ବିଦ୍ୟାବନ୍ତ, କ୍ଷମାଶୀଳ, ଦାତା, ଧନାଢ଼୍ୟ, ସଜନପାଳ ଓ ଯଶସ୍ୱୀ ହୁଅନ୍ତି। ଏବେ ଜାଣିବା ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଜନ୍ମିତ ବ୍ୟକ୍ତି ପ୍ରିୟଭାଷୀ, ଦାତା, ସଜନପ୍ରିୟ, ଅତିଥିପରାୟଣ, ନିର୍ମଳାକାନ୍ତକରଣଯୁକ୍ତ, ବିଦ୍ୟାବନ୍ତ, ଅଭିମାନୀ, କୁଳନାୟକ, କୁଟୁମ୍ବବନ୍ତ ଓ ବହୁପ୍ରାଣୀ ପୋଷଣେ ନିଯୁକ୍ତ ହୁଏ। ଏବେ ଜାଣିବା ଚୈତ୍ର ମାସ। ଚୈତ୍ର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଭୋଗୀ, ସୁଖୀ, ଧୀର ସ୍ୱଭାବ, କର୍ମକୁଶଳୀ, କପଟଚାରୀ, ପାପଶୀଳ, ବଚନ ମଧୁରଯୁକ୍ତ, କପଟ ହୃଦୟଧାରୀ, ଧନବନ୍ତ, ବହୁ ବିତ୍ତଲାଭକାରୀ, କୁଟୁମ୍ବବନ୍ତ ଓ ଜାୟାକ୍ଲେଶ ଏମାନେ ପାଆନ୍ତି। ଆପଣମାନଙ୍କୁ ଆଜି ଏପରି ଗୋଟିଏ ମନ୍ତ୍ର କହିବି, ଆପଣ ସେ ମନ୍ତ୍ର ଶୁଣିବା ମାତ୍ରେ କାମ ଆରମ୍ଭ ହୋଇଯାଏ। କିନ୍ତୁ ଆପଣ କଣ୍ଟିନ୍ୟୁ ସକାଳେ ହେଉ, ସନ୍ଧ୍ୟାରେ ହେଉ କିମ୍ବା ଶୋଇବା ପୂର୍ବରୁ ମାଇଣ୍ଡ ଫ୍ରେଶ୍ ଥିବ, ଶୁଣିବା ଆରମ୍ଭ କରନ୍ତୁ। ଗୋଟେ ମାଳା ହେଉ, ଦୁଇ ମାଳା ହେଉ, ଏମିତି ଶୁଣିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଏଇ ମନ୍ତ୍ର ଶୁଣିବା ଦ୍ୱାରା ଆପଣଙ୍କର ପାରିବାରିକ ପ୍ରୋବ୍ଲେମ୍ ଅଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମନ ମାଳିନ୍ୟ ରହୁଛି, ସେଇ ଦୂର ବିଦେଶ ପଳେଇଛି କିମ୍ବା ପାଖରେ ଧନ ଆସୁନି, ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କିମ୍ବା ଭାଇ ବନ୍ଧୁ ହୁଅନ୍ତୁ, ଯଦି କେହି ଆପଣଙ୍କଠୁ ପଇସା ନେଇଛନ୍ତି, ପଇସା ଦେଉନାହାନ୍ତି, ଫୋନ୍ ବ୍ଲକ୍ କରିଥିଲେ ମଧ୍ୟ ଆପଣଙ୍କୁ ମେସେଜ୍ କରିବା ଆରମ୍ଭ କରିଦେବେ। କଣ୍ଟିନ୍ୟୁ 41 ଦିନ କରିକି ଦେଖନ୍ତୁ। ତା ସହିତ କାହାର ନିଦ ହେଉନି, ବିନା ମେଡ଼ିସିନରେ ଶୁଣିବା ଆରମ୍ଭ କରନ୍ତୁ, ନିଦ ହୋଇଯିବ। ଇଏ ଏପରି ଏକ ମ୍ୟାଗ୍ନେଟ୍, ଆପଣ ଶୁଣିଲେ ନିଜେ ଜାଣିପାରିବେ। ତା ସହିତ ଆପଣଙ୍କର XYZ କୌଣସି ବି ଇଚ୍ଛା, ଏ ମନ୍ତ୍ର ହେଉଛି ଆକର୍ଷଣ ମନ୍ତ୍ର, ଯେ ଅନ୍ୟ ଜିନିଷକୁ ଆମ ଆଡ଼ିକି କିପରି ଆକର୍ଷଣ କରିବା। ଆପଣଙ୍କର ଧନ ନାହିଁ, ଧନକୁ ଆକର୍ଷଣ କରିବା, ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ। ମାଇଣ୍ଡ ଫ୍ରେଶ୍ କରି ଯେତେବେଳେ ଶୁଣୁଛନ୍ତି, ସେଇ ଗୋଟିକ ଆପଣଙ୍କୁ ଧୀରେ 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 ଆସିବା ଆରମ୍ଭ ହୋଇଯିବ। ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ଦୋକାନ ହେଉ, ଫ୍ୟାକ୍ଟ୍ରି ହେଉ, ଘର ବାଡ଼ି, ବ୍ୟାଙ୍କ ବାଲାନ୍ସ, ଯେଉଁଥିରେ ହିଁ ପ୍ରୋବ୍ଲେମ୍ ରହୁଛି, କିମ୍ବା ଗୋଟେ ରୋଗୀ ବେଡ଼୍ରେ ପଡ଼ିଛି, ସେ ରୋଗୀ ମଧ୍ୟ ଶୁଣିବା ଧୀରେ ଧୀରେ ଭଲ ହେବା ଆରମ୍ଭ ହୋଇଯିବ। ଆପଣ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଏହା ବିଶ୍ୱାସର ସହିତ ଆପଣ ଆରମ୍ଭ କରନ୍ତୁ, ଦେଖିବେ କଣ୍ଟିନ୍ୟୁ ଶୁଣିବା ମାତ୍ରେ ଆପଣ ଆପଣଙ୍କ ତରଫରୁ କମେଣ୍ଟ କରିବା ଆରମ୍ଭ କରିଦେବେ।
ଯଦି ମନ୍ତ୍ର କିଛି ଦିନ ଶୁଣିଲେ କାମ ଦେଉନି, ବରଂ ସାଇଡ଼୍ ହେଇଯିବେ। ବର୍ତ୍ତମାନ ଆମେ ଯିବା ମନ୍ତ୍ର ଓମ୍ କ୍ଲିନ୍ କୃଷ୍ଣାୟ ନମ, ସେ ମନ୍ତ୍ର ଉପରକୁ ଯିବା। ଆସନ୍ତୁ ମନ୍ତ୍ର ଶୁଣିବା। ଆପଣ 1ରୁ 11 ମାଳା ପର୍ଯ୍ୟନ୍ତ ଶୁଣିଲେ ଆହୁରି ଭଲ, କିନ୍ତୁ ମୁଁ ଏଥିରେ ଗୋଟିଏ ମାଳା ଦେଇଛି। ଶୁଣିବା ଆରମ୍ଭ କରନ୍ତୁ। ଆସନ୍ତୁ ମନ୍ତ୍ର ଉପରକୁ ଯିବା।
ॐ क्लीं कृष्णाय नमः। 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 ॐ क्लीं कृष्णाय नमः।
ବିଜନେସରେ କେମିତି ଗ୍ରୋଥ୍ କରିବ?
ବେପାର କେମିତି ଗ୍ରୋଥ୍ କରିବ ସେ ବିଷୟରେ ଜଣାଉଛି। କେତୋଟି ଟିପ୍ସ ମୁଁ ଆଜି କହୁଛି। ଯଦି ଆପଣଙ୍କର ବେପାର ଠିକ୍ ହେଉନାହିଁ, ବଢ଼ାଇବା ପାଇଁ ଚାହୁଁଛନ୍ତି, ଶୁକ୍ଳପକ୍ଷ କୌଣସି ଦିନଠାରୁ ଆରମ୍ଭ କରି ଦୋକାନ କବାଟର ବାହାର ଓ ଭିତର ପାଖରେ ଗହମ ଅଟା ମୁଠାଏ ମୁଠାଏ ରଖନ୍ତୁ। କଣ୍ଟିନ୍ୟୁ 43 ଦିନ ପର୍ଯ୍ୟନ୍ତ ଠିକ୍ ସେ ଦୋକାନ ଚାଲିବ। ଦ୍ୱିତୀୟ ନମ୍ବର, ବେପାର ବଢ଼ାଇବା ପାଇଁ ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର 5ଟି ଗୋମତୀ ଚକ୍ର ଲାଲ ବସ୍ତ୍ରରେ ବାନ୍ଧି ଦୋକାନର ଚୌକାଠରେ ବାନ୍ଧି ଦିଅନ୍ତୁ। ତୃତୀୟ ପ୍ରତିକାର, ବ୍ୟବସାୟ ବଢ଼ାଇବା ପାଇଁ ଶୁକ୍ଳପକ୍ଷ ପ୍ରଥମ ଶନିବାର ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଲଗାତାର ଧଳା ସୋରିଷ ଦରବାଜା ଉପରେ ରଖନ୍ତୁ। ନମ୍ବର 4, ଯଦି ବ୍ୟବସାୟରେ ଗରାଖ ଭାଙ୍ଗି ଯାଉଥିବେ କିମ୍ବା ଆସୁଥିଲେ ଆସୁନାହାନ୍ତି, କୌଣସି ଶନିବାର ଦିନ ରାସ୍ତାରେ ପଡ଼ିଥିବା କୌଣସି ଏକ ଲୁହା କଣ୍ଟା ଆଣନ୍ତୁ, ମଇଁଷିର ମୂତ୍ରରେ ଧୋଇ ପୂର୍ବ ବା ଉତ୍ତରକୁ ମୁହଁ କରି ଦୋକାନ ଭିତରେ ପୋତି ଦିଅନ୍ତୁ। ଦେଖିବେ, ବେପାର ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେବ। ତା ସହିତ ପ୍ରତ୍ୟେକ ଦିନ ଦୋକାନ ପରିଷ୍କାର କରନ୍ତୁ। ଦୋକାନରେ ଅଳନ୍ଧୁ ଲାଗିବାକୁ ଦିଅନ୍ତୁ ନାହିଁ। ଦୋକାନକୁ ପ୍ରବେଶ କଲାବେଳେ ପ୍ରଥମେ ଡାହାଣ ପାଦ ପକାଇ ଦୋକାନ ଭିତରକୁ ଯିବେ। ଦୋକାନ ବନ୍ଦ କଲାବେଳେ ବାମ ପାଦ ପକାଇ ଦୋକାନ ବାହାରକୁ ଆସିବେ ଏବଂ ଦୋକାନ ଖୋଲିଲା ବେଳେ ସଟର ବା କବାଟ ଦେହରେ କୌଣସି ତାଲା ଚାବି ଝୁଲାଇ ରଖିବେ ନାହିଁ କିମ୍ବା ତାଲା ଖୋଲି ସାରି ତାଲା ସହିତ ଚାବି ଏକାଠି ରଖିବେ ନାହିଁ। ତାଲା ଏବଂ ଚାବି ଅଲଗା ଅଲଗା କରି ରଖିବେ। ପାରିବେ ତ ଆପଣ ଅଗ୍ନିକୋଣରେ ଗୋଟିଏ ବାମ୍ବୋ ଟ୍ରି ବା ଲକି ବାମ୍ବୋ ଯାହାକୁ କୁହାଯାଏ, ଗୋଟିଏ ରଖିପାରନ୍ତି। ରଖିଲେ ବେପାରରେ ମଧ୍ୟ ଉନ୍ନତି କରି ଚାଲିବ। ଆଉ ପ୍ରତ୍ୟେକ ଦିନ ବେପାର ସ୍ଥଳରେ ପାରିବେ ତ ପ୍ରତ୍ୟେକ ଦିନ ଦୋକାନରେ କିଛି ଗୋଲମରିଚ ଓ ଭୀମସେନ କର୍ପୂର ଜାଳନ୍ତୁ। ଆପଣଙ୍କର ଯେଉଁଠାରେ ଟଙ୍କା ରଖୁଛନ୍ତି, ସେଇଟା ପ୍ରତ୍ୟେକ ମାସ 5 ତାରିଖ ଦିନ ସଫା କରିବାକୁ ଚେଷ୍ଟା କରନ୍ତୁ, ପରିଷ୍କାର କରି ଝାଡ଼ନ୍ତୁ। ରେଜା ଟଙ୍କା ଅଲଗା ରଖନ୍ତୁ, ଲୋଟକୁ ଅଲଗା ରଖନ୍ତୁ। ଯେ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ସବୁ ଅଲଗା ଅଲଗା କରି ରଖନ୍ତୁ। ତାକୁ କେବେ ହେଲେ ରବରରେ ବାନ୍ଧି ଏକାଠି କରି ରଖନ୍ତୁ ନାହିଁ ବା କୌଣସି ଲୋଟକୁ ଡ୍ରର ଭିତରେ ଏକାଠି କରି ରଖନ୍ତୁ ନାହିଁ। ଏକାଠି କରି ରଖିବା ଦ୍ୱାରା ଆପଣଙ୍କର ଟଙ୍କା ଗୋଟିଏ ବଣ୍ଡିଙ୍ଗ ବା ବାନ୍ଧି ହେଇ ରହିଯିବାକୁ ଚେଷ୍ଟା କରେ। ଲୋଟ ଅଲଗା ଅଲଗା କରି ରଖୁଛନ୍ତି, ତାହେଲେ ଆପଣଙ୍କର ଧନ ଆସିବା ଆରମ୍ଭ ହୋଇଯିବ ଏବଂ ବ୍ୟାଙ୍କରେ ଦେଲାବେଳେ ଆପଣ ରବର ବାନ୍ଧି ଦେଇପାରନ୍ତି। ଟଙ୍କା ରଖୁଥିବା ବାକ୍ସ ଭିତରେ କୌଣସି ଚିଠା କିମ୍ବା ପ୍ରେସକ୍ରିପସନ୍ କିମ୍ବା ମେଡ଼ିସିନ ବା କୌଣସି ଷ୍ଟେସନାରୀ ଏସବୁ ଜିନିଷ ରଖନ୍ତୁ ନାହିଁ। ଯଦି ପାରୁଛନ୍ତି, ଗୋଟିଏ ମିରର ବା ଚାରି ସାଇଡ଼ରେ ଛୋଟ ଛୋଟ ମିରର ଲଗାଇ ଦିଅନ୍ତୁ। ଦେଖିବେ, ବେପାର ବଢ଼ିବା ସହିତ ଧନ ବଢ଼ି ବଢ଼ି ଚାଲିବ। ଏହିପରି କରନ୍ତୁ, ଆପଣଙ୍କର ବେପାରରେ ଉନ୍ନତି ହେଇ ହେଇ ଚାଲିବ। ଆଉ ପାରିବେ ଗୋଟିଏ ଦିନ ମାସକେ କୌଣସି ଦିନ ଆପଣ ଫିଟିକିରି ପାଣିରେ ପୋଛା ଲଗାନ୍ତୁ କିମ୍ବା ଫିଟିକିରିକୁ ପାଣିରେ ଫୁଟାଇ ତାକୁ ମେଲ୍ଟ କରି କୌଣସି ବୋତଲରେ ପୂରେଇ ତାକୁ ଚାରିକଣରେ ମଧ୍ୟ ସ୍ପ୍ରେ କରନ୍ତୁ। ଦେଖିବେ, ଆପଣଙ୍କର ଧନ ଆସିବା ଆରମ୍ଭ ହୋଇଯିବ। ଆପଣ ଏହିପରି କରନ୍ତୁ। ଆଜି ଆମେ ଜାଣିବା ଦୀପ ଜାଳିବାର ମହତ୍ତ୍ୱ କ'ଣ, ଏହାର ଶକ୍ତି ଏବଂ ଦୀପଦାନର ବିଧି କ'ଣ, କେଉଁ ଦୀପ ଜାଳିଲେ କ'ଣ ହୁଏ। ଆସନ୍ତୁ ଜାଣିବା। ଦୀପ ହେଉଛି ଜ୍ଞାନ, ପ୍ରକାଶ, ଆଲୋକ, ଭୟନାଶକ ଏବଂ ବିପତ୍ତି ଓ ଅନ୍ଧକାର ବିନାଶର ପ୍ରତୀକ। ତନ୍ତ୍ର, ମନ୍ତ୍ର ଏବଂ ଆଧ୍ୟାତ୍ମିକତାରେ ଏହାର ଏକ ବିଶିଷ୍ଟ ସ୍ଥାନ ରହିଛି। ସାତ୍ୱିକ ସାଧନା ପାଇଁ ଘିଅ ଦୀପ ଏବଂ ତାନ୍ତ୍ରିକ ସାଧନା ପାଇଁ ତେଲ ଦୀପ ଜଳାଯାଇଥାଏ। ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ପାଇଁ ମଧ୍ୟ ପୃଥକ ଭାବରେ ଦୀପ ବ୍ୟବହୃତ କରାଯାଇଥାଏ। ଦୀପପାତ୍ରର ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମାଟିର ଦୀପ ସାତ୍ୱିକ କାର୍ଯ୍ୟରେ ଏବଂ ଧାତୁର ଦୀପ ତାନ୍ତ୍ରିକ କାର୍ଯ୍ୟ ପାଇଁ ପ୍ରୟୋଗ କରାଯାଇଥାଏ। ଧାର୍ମିକ ଦୃଷ୍ଟିକୋଣରୁ କୌଣସି ବିପତ୍ତି ନିବାରଣ ପାଇଁ ଦୀପଦାନ ସର୍ବୋତ୍ତମ ଉପାୟ ହୋଇଥାଏ। ବିଶ୍ୱାସ ରହିଛି ଯେ ଦୀପ ଜାଳିବା ଦ୍ୱାରା ପରିବେଶରେ ସକାରାତ୍ମକ ଶକ୍ତି ଆସିଥାଏ। ଦୀପର ଆଲୋକ ଯେଉଁ ସ୍ଥାନ ଯାଏ ପହଞ୍ଚିଯାଏ, ସେହି ସ୍ଥାନରୁ ନକାରାତ୍ମକତା ଚାଲି ଯାଇଥାଏ। ପୂଜାରେ ଦୀପ ଜାଳିବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରର ରହିଥିବା କୁପ୍ରଭାବ ଦୂର ହୋଇଥାଏ। ପୁରାଣରେ କୁହାଯାଇଛି ଯେ ପୂଜା ସମୟରେ ଘିଅ ଏବଂ ତେଲର ଦୀପ ଜଳାଯାଏ। ଘରେ ଯେତେବେଳେ ପୂଜା ହୁଏ, ଦୀପ ଜଳାଯାଏ। ତେବେ ଦୀପାବଳିରେ ଦୀପ ଜାଳିବାର ଏକ ଅଲଗା ମହତ୍ତ୍ୱ ରହିଛି। ଏହି ପୂର୍ବକ ଦୀପ ଉତ୍ସବ ମଧ୍ୟ କୁହାଯାଏ। ଦୀପ ଜାଳିବାର ଅର୍ଥ ଜୀବନରୁ ଅନ୍ଧକାର ଦୂର କରିବା ଏବଂ ଆଲୋକ ବିସ୍ତାର କରିବା। ଆଲୋକ ହେଉଛି ଜ୍ଞାନର ପ୍ରତୀକ। ସେଥିପାଇଁ ପୂଜାରେ ଦୀପ ଜାଳିବା ଦ୍ୱାରା ଆମ ଜୀବନରୁ ଅନ୍ଧକାର ଚାଲି ଯାଇଥାଏ। ଜାଳିବା ଦ୍ୱାରା ଅଗ୍ନିଦେବ ସନ୍ତୁଷ୍ଟ ହୁଅନ୍ତି ଏବଂ ଜୀବନର ଅନେକ ସମସ୍ୟାରୁ ରକ୍ଷା କରନ୍ତି। ଏହା ବ୍ୟତୀତ ପୂଜାରେ ଦୀପ ଜାଳିବାର ଅନେକ ଲାଭ ଏବଂ ବିଶ୍ୱାସ ଅଛି। ଆସନ୍ତୁ ଜାଣିବା ପୂଜାରେ, ପର୍ବରେ ଦୀପ ଜାଳିବାର ଉପକାର। ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ଘରେ ବାତାବରଣ ଓ ସକାରାତ୍ମକ ଶକ୍ତି ସହିତ ସନ୍ତୁଳିତ ହୋଇ ରହିଥାଏ। ସନ୍ଧ୍ୟାରେ ଦୀପ ଜାଳିବା ଦ୍ୱାରା ଲକ୍ଷ୍ମୀ ମାତା ପ୍ରସନ୍ନ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଘରେ ଦୀପ ଜାଳିବା ଉଚିତ। ଦୀପ ପ୍ରଜ୍ୱଳନ ଅନ୍ଧକାରକୁ ଦୂର କରି ଘରକୁ ଆଲୋକ ଦେଇଥାଏ, ଯାହାଫଳରେ ପରିବାରର ପରିବେଶ ସୁଖଦ ରହିଥାଏ। ବିଶ୍ୱାସ କରାଯାଏ ଯେ ଅଗ୍ନିଦେବଙ୍କୁ ସାକ୍ଷୀ ଭାବରେ ମାନି ଦୀପ ଜାଳି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାରେ ସଫଳତା ପ୍ରାପ୍ତି ହୋଇଥାଏ। ପୂଜାରେ ଦୀପ ଜାଳିବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ରହିଥିବା ଦୁର୍ବଳତା ଦୂର ହୋଇଥାଏ। ଦୀପ ପ୍ରଜ୍ୱଳନ ଦ୍ୱାରା ନକାରାତ୍ମକ ଶକ୍ତି ସମାପ୍ତ ହୋଇଥାଏ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିଥାଏ। ରୋଗଠାରୁ ମଣିଷକୁ ଦୂରେଇ ରଖେ। ଦୀପ ଜ୍ୟୋତି ଆରୋଗ୍ୟ ରଖିବାରେ ସାହାଯ୍ୟ କରେ। ଦୀପ ଜାଳିବା ଦ୍ୱାରା ଘରେ ଥିବା କ୍ଷତିକାରକ ଜୀବାଣୁ ଏବଂ ଭୂତାଣୁ ନଷ୍ଟ ହୋଇଥାନ୍ତି। ଆପଣଙ୍କର ଦୋକାନର ବାସ୍ତୁ ସମସ୍ୟା ଏବଂ ଘରକୁ ଟଙ୍କା କିପରି ଆସିବ, ସବୁ ସମସ୍ୟା ଧୀରେ ଧୀରେ କିପରି ଦୂର ହେବ ଜଣାଉଛି। ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଦୋକାନ ବା ଫ୍ୟାକ୍ଟ୍ରିରେ ବେପାର ହେଉଥିଲା, ଆଉ ହେଉନାହିଁ, କିମ୍ବା ଲୋକ କମି ଯାଉଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କୁ କିଏ କ'ଣ କରିଛି, କିମ୍ବା ଆପଣଙ୍କର ବାସ୍ତୁ ଦୋଷ ଅଛି, ମନରେ ସନ୍ଦେହ ଜାତ ଆସୁଛି, କିମ୍ବା ଏହି ପ୍ରକାର କୌଣସି ପ୍ରୋବ୍ଲେମ୍ ଆସୁଛି, କିମ୍ବା ଆପଣ ପାର୍ଟନରସିପ୍ରେ ବେପାର କରୁଥିଲେ, ପାର୍ଟନରଙ୍କ ସହିତ କିଛି ପ୍ରୋବ୍ଲେମ୍ ରହୁଛି, ଏ ଟୁ ଜେଡ଼୍ କିଛି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯେକୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ଦୋକାନର କୋଣକୁ କୋଣ ମାପି ନେବା। ମାପି ସାରିଲା ପରେ ଦେଖିବା ଅଗ୍ନି କୋଣ ବଡ଼ ହେଉଛି ନା ଐଶାନ କୋଣ ବଡ଼ ହେଉଛି। ଦେଖି ନିଅନ୍ତୁ। ଯଦି ପ୍ରଥମେ ଗୋଟିଏ ମାପ ଫିତା ଆଣି ଦୋକାନର କୋଣକୁ ମାପନ୍ତୁ, କିନ୍ତୁ ଦେଖିବେ ଯଦି ଅଗ୍ନିକୋଣ ବଡ଼ ହେଉଛି, ତାହେଲେ ଆପଣଙ୍କର ଧନଗତ ସମସ୍ୟା ହିଁ ସମସ୍ୟା ଦେଖାଦେବ। ଦେହ ଖରାପ ରହିବ, ମନରେ ଚିଡ଼ଚିଡ଼ା ଭାବ ଆସିବ, ଯାହା ଇନକମ୍ କରିବେ ସବୁ ଖର୍ଚ୍ଚ ହେଇ ଚାଲିବ। ଯଦି ଐଶାନ କୋଣ ଟିକେ ବଡ଼ ଅଛି, ତାହେଲେ ଭଲ। ଯଦି ଅଗ୍ନିକୋଣ ବଡ଼ ହେଲା, ତାହେଲେ ଆମେ କ'ଣ କରିବା? ଏସବୁ ସମସ୍ୟାରୁ କିପରି କାଟିବା? ତାହେଲେ କିଛି ଗ୍ରୀନ୍ କଲର୍ ବା ନୀଳ କଲର୍ ରଙ୍ଗ କିଛି ଆଣି ସ୍କୋୟାର ସାଇଜରେ ଘରର ମେଜିଆରେ କାଟିଦେବା, ଯେପରିକି ଐଶାନ କୋଣ ଆପଣଙ୍କୁ 1 ଇଞ୍ଚ ବଡ଼ ହେବ। ଚାରିକଣିଆ ଘର କରି ଐଶାନ କୋଣକୁ 1 ଇଞ୍ଚ ବଡ଼ କରି ଛାଡ଼ି ଦିଅନ୍ତୁ। ସେଇ ଟାଇପ୍ର ର୍ୟାକ୍ ବା ଆପଣଙ୍କ ଯେକୌଣସି ଥାକ ସେଇ ସାଇଜରେ ରଖିନିଅନ୍ତୁ। ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ଆସିବା ଆରମ୍ଭ ହେବ। ତା ସହିତ ସଦାବେଳେ ଠାକୁରଙ୍କୁ ଐଶାନ କୋଣରେ ରଖନ୍ତୁ ଏବଂ ଦୋକାନ ଭିତରେ କେବେ ହେଲେ ଅଳନ୍ଧୁ ଲାଗିବାକୁ ଦିଅନ୍ତୁ ନାହିଁ କିମ୍ବା ଗୁଡ଼ିଆଣି ବସା ଲାଗିବାକୁ ଦିଅନ୍ତୁ ନାହିଁ। ପରିଷ୍କାର କରି ରଖନ୍ତୁ। ସହିତ ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି ଯେ ପୂର୍ବ ଦିଗ ହେଲେ ଭଲ, ପଶ୍ଚିମ ଭଲ ନୁହେଁ, ଦୋକାନର ମୋ ଉତ୍ତର ଦିଗ ହେଲେ ଦକ୍ଷିଣ ଭଲ ନୁହେଁ, ସେଗୁଡ଼ା ମନରୁ କାଟି ଦିଅନ୍ତୁ ଆଜ୍ଞା। ବାସ୍ତୁ ହିସାବରେ ଭଲ ମନ୍ଦ ତ ନିଶ୍ଚିତ ଅଛି, କିନ୍ତୁ ସେ ଲାଇନରେ ଆପଣଙ୍କ ଭଳିଆ ବହୁତ ଦୋକାନ ଦେଇଥିବେ, ସେମାନଙ୍କର ତ ପୁଣି ଚାଲୁଛି। ସେକୁ କିଛି ମନରେ ନ ରଖି ଯେକୌଣସି ଦିଗ ହେଇଛି ମୁଣ୍ଡରୁ କାଢ଼ି କେମିତି ଆମେ ତାକୁ ଚଲେଇବା। ଯଦି ନୂଆ ଦୋକାନ ନେଉଛନ୍ତି, ତାହେଲେ ଚେଞ୍ଜ କଲେ ଭଲ, ମୋଡ଼ ଦେଖିକି ନେଲେ ଭଲ। ଏସବୁ କରିବା ଦରକାର। ଯଦି ପୁରୁଣା ଆପଣ ତ ଛାଡ଼ି ପାରିବେନି, ତାହେଲେ ଏସବୁ କରି ଲାଭ କିଛି ନାହିଁ। ଏଇ ଟାଇପ୍ର ଯେଉଁ ଟାଇପ୍ର ମୁଁ ପ୍ରତିକାର କହୁଛି, ତାକୁ କରିଚାଲନ୍ତୁ। ପ୍ରତ୍ୟେକ ଦିନ ଦୋକାନରେ ଦୁଇଟି ଲବଙ୍ଗ, ଦୁଇଟି ଗୋଲମରିଚ, ଟିକେ କର୍ପୂର ଜାଳିବାକୁ ଚେଷ୍ଟା କରନ୍ତୁ। ଦେଖିବେ ତା ସହିତ ତାହା ଦେହରେ ମଧ୍ୟ ପରିବର୍ତ୍ତନ ଆସିବ। ଯଦି ମନରେ ମଧ୍ୟ ଆସୁଛି ଆପଣଙ୍କୁ କିଏ କ'ଣ କରୁଛି, ଗୋଟିଏ ମୁଠା ସାମୁଦ୍ରିକ ଲୁଣ ହେଉ, ନହେଲେ କିଛି ସହଦେବ ଲୁଣ ହେଉ, ମୁଣ୍ଡରେ ବୁଲେଇ ଆଣନ୍ତୁ।
ଆପଣଙ୍କ ଉପରେ ଯଦି ସନ୍ଦେହ ରହୁଛି ମୋ ଉପରେ କିଏ କ'ଣ କରିଛି, ମୁଣ୍ଡରେ ବୁଲେଇ ନେଇ ବାହାରେ ପକାଇ ଦିଅନ୍ତୁ। ସବୁ ନେଗେଟିଭ୍ କିପରି କଟୁଛି ଆଗରୁ ଭିଡ଼ିଓରେ କହିଛି, ସେଇ ଟାଇପ୍ର କରନ୍ତୁ। ତା ସହିତ ସେଇ ଦୋକାନର ଚାରିକଣରେ ମଧ୍ୟ ବୁଲେଇ ଆଣନ୍ତୁ, ସେଇ ଲୁଣକୁ ବାହାରେ ପକାଇ ଦିଅନ୍ତୁ। ଏହା ପ୍ରତି ମାସକେ ଗୋଟିଏ ଥର କରିବାକୁ ଚେଷ୍ଟା କରନ୍ତୁ। ଯଦି ଅଧିକ ଥର କରିବେ ମଧ୍ୟ ଚଳିବ, ସେମିତି କିଛି ଆପତ୍ତି ନାହିଁ। ଯେତେ ଥର କଲେ ଚଳିବ, କିନ୍ତୁ ଗୋଟିଏ ଥର କରିବା ନିହାତି ଦରକାର। ପ୍ରତ୍ୟେକ ମାସ 5 ତାରିଖରେ ଦୋକାନର ଡ୍ରକୁ ଝାଡ଼ିବାକୁ ଚେଷ୍ଟା କରନ୍ତୁ। ଡ୍ରରେ କୌଣସି ପ୍ରକାର ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ସଫା କାଗଜଟିଏ ପକାଇ ରଖନ୍ତୁ। ଆଉ ସବୁ ଅଲଗା ଅଲଗା ପଇସା ଅଲଗା ଅଲଗା କରି ରଖନ୍ତୁ। ତାକୁ କୌଣସି ଡୋର ବା ସୂତାରେ ବାନ୍ଧିକି ଲୋଟକୁ ରଖନ୍ତୁ ନାହିଁ। ଏବଂ ତା ଦେହରେ ପାରିବେ 5ଟି ଗୋମତୀ ଚକ୍ର ବାନ୍ଧିକି ପକାଇ ପାରିବେ। ହଳଦିଆ କପଡ଼ା, ନାଲି କପଡ଼ା ତା ଦେହରେ ମଧ୍ୟ ପକାଇ ପାରିବେ। ସେଇ ଡ୍ର ମଧ୍ୟରେ ଖଣ୍ଡିଏ ଆପଣଙ୍କର ଭୀମସେନ କର୍ପୂର ଟିକେ ଫିଟିକିରି ମଧ୍ୟ ରଖିପାରିବେ। ସେକୁ ପାଣି ଫାଟିଗଲା ପରେ ତାକୁ ଚେଞ୍ଜ କରିପାରିବେ। ଏହା ମଧ୍ୟ କରନ୍ତୁ, ଦେଖିବେ ପରିବର୍ତ୍ତନ ହିଁ ପରିବର୍ତ୍ତନ ଆସିବ। ଆଉ 5ଟି ଗୋଲମରିଚ ମଧ୍ୟ ଆପଣଙ୍କ ଡ୍ରରେ ପକାନ୍ତୁ। ପକାଇବା ପୂର୍ବରୁ ଚିନ୍ତା କରନ୍ତୁ, ଏଇ ଗୋଲମରିଚ ମୋର ଧନକୁ ସବୁ ଆକର୍ଷଣ କରୁଛି। ଯଦି ଗୋଲମରିଚ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ତାକୁ ନେଇ କୌଣସି ମାଟିରେ ପୋତିଦେବେ, ଅଲଗା ଗୋଲମରିଚ ରଖିପାରିବେ। ନଚେତ୍ ବର୍ଷକେ ଥରେ କିମ୍ବା 6 ମାସକେ ଥରେ ଗୋଲମରିଚକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଯଦି ବ୍ୟବସାୟରେ ଗରାଖ ଭାଙ୍ଗି ଯାଉଛନ୍ତି, ତାହେଲେ କୌଣସି ଶନିବାର ଦିନ ରାସ୍ତାରେ ପଡ଼ିଥିବା ଲୁହା କଣ୍ଟା ଆଣନ୍ତୁ, ମଇଁଷିର ମୂତ୍ରରେ ଧୋଇବେ। ଧୋଇସାରି ଦୋକାନର ପୂର୍ବ ବା ଉତ୍ତରକୁ ମୁହଁ କରି ଦୋକାନ ଭିତରେ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ମଧ୍ୟ ଦୂର ହୋଇଯାଇଥିବ। ଏବଂ ଯଦି ଆପଣଙ୍କ ଜାତକ ଚକ୍ରରେ କିଛି ସମସ୍ୟା ଥାଏ, କେତୁଙ୍କର ଏଇ ଟାଇପ୍ର ଦେଖାଯାଏ, ତା ପାଇଁ ଆପଣଙ୍କୁ ଆପଣଙ୍କ ଓଜନର 10 ଭାଗରୁ 1 ଭାଗ କଞ୍ଚା କୋଇଲା ଯଦି ନଦୀରେ ଭସାଉଛନ୍ତି, ତାହେଲେ ବହୁତ ଭଲ ହେବ। ଆପଣ ସେୟାର ବା ଭାଗ ବେପାରରେ ଲୋକସାନ ହେଉଛି। ଚମଡ଼ା ପର୍ସ କେବେ ହେଲେ ପାଖରେ ରଖନ୍ତୁ ନାହିଁ। ଆଉ ସୂର୍ଯ୍ୟାସ୍ତ ପରେ କ୍ଷୀର ପିଅନ୍ତୁ ନାହିଁ। ରୂପା ବା ଚାନ୍ଦିର ଚେନ୍ କରି, ରୂପାର ଗୋଲ ଗୋଲିଟିଏ କରି ସୋମବାର ଦିନ ଭଲ ସମୟ ବା ଶୁଭ ମୁହୂର୍ତ୍ତରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇ ଚାଲିବ। ଏବଂ ପ୍ରତ୍ୟେକ ମାସରେ ଆପଣଙ୍କର ପାର୍ଟନର କିମ୍ବା ଦୋକାନରେ କାମ କରୁଥିବା କର୍ମଚାରୀ କିମ୍ବା ଫ୍ୟାକ୍ଟ୍ରିରେ କାମ କରୁଥିବା କୌଣସି ଲୋକ ବା ପ୍ରତ୍ୟେକ ଲୋକକୁ ଗୋଟିଏ ଥର ମିଠା ଖୁଆଇବାକୁ ଚେଷ୍ଟା କରନ୍ତୁ। ମିଠା ଖାଇବାକୁ ଦିଅନ୍ତୁ। ଏସବୁ ଦେବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ଶାନ୍ତି ପଡ଼ିଯାଆନ୍ତି। ଏବଂ ଯଦି ଆପଣଙ୍କ ବେପାର ଭଲ ଚାଲେ, ଘରକୁ ଟଙ୍କା ଆସିବା ଆରମ୍ଭ ହୋଇଯାଏ, ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇ ଚାଲେ। ଛୋଟ ପିଲାମାନେ କଥା ମାନୁନାହାନ୍ତି, ତାହେଲେ କ'ଣ କରିବେ? 1ରୁ 7 ବର୍ଷ ପିଲାମାନଙ୍କ ପାଇଁ ମାଆମାନଙ୍କୁ କରିବା ଦରକାର। କ'ଣ କରିବେ ନା, ଛୋଟ ପିଲାଙ୍କ ସାମ୍ନାରେ କାହାରିକୁ ବା ପିଲାମାନଙ୍କୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା ଗାଳିଗୁଲଜ କରନ୍ତୁ ନାହିଁ। ତା ସହିତ ନେଗେଟିଭ୍ ୱାର୍ଡ଼ କିଛି କୁହନ୍ତୁ ନାହିଁ। ସଦାବେଳେ ପଜିଟିଭରେ କଥାବାର୍ତ୍ତା କରନ୍ତୁ ଯେ ମୋ ପୁଅ ଭଲ ପାଠ ପଢ଼ୁଛି, ଭଲ ଖେଳୁଛି, ଭଲ ମାର୍କ ରଖୁଛି। ସବୁ ଭଲ ଉପରେ ଆପଣ ଚେଷ୍ଟା କରନ୍ତୁ, କିନ୍ତୁ କହିବେନି ଯେ ମୋ ପୁଅ ପାଠ ପଢ଼ୁନି, ଗଧଟା, ଏସବୁ କହିବାକୁ ଦେବେନି। ଏସବୁ କହିବା ଦ୍ୱାରା ନେଗେଟିଭ୍ ଏନର୍ଜି ତାଙ୍କୁ ଟାଣେ। ଯଦି ଆପଣ ପଜିଟିଭରେ ରହୁଛନ୍ତି, ତାହେଲେ ପଜିଟିଭ୍ ଏନର୍ଜି ତାଙ୍କୁ ଟାଣିବ। ତା ସହିତ ପିଲାମାନଙ୍କୁ ପାଣି ଦେଲାବେଳେ ସେଇ ପାଣିକୁ ଆପଣ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଲକ୍ଷ୍ୟ କରି, ମୋ ପୁଅ ସୁନା ପିଲା ହେଇଗଲାଣି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚିନ୍ତା କରି ସେ ପାଣି ସେମାନଙ୍କୁ ପିଇବାକୁ ଦିଅନ୍ତୁ। ଏବଂ ଉଠିବା ପୂର୍ବରୁ ସକାଳେ ବା ସନ୍ଧ୍ୟାରେ ଦୁଇ ଟାଇମ୍, ସକାଳେ ହେଉ ବା ସନ୍ଧ୍ୟା ପୂର୍ବରୁ ହେଉ, ଉଠିବା ସମୟରେ ତାଙ୍କର ଦୁଇ କାନରେ କହିବାକୁ ଚେଷ୍ଟା କରନ୍ତୁ, ମୋ ପୁଅ ସୁନା ପିଲା ହେଇଗଲାଣି, ଭଲ ପାଠ ପଢ଼ିଲାଣି। ଏହିପରି ପଜିଟିଭ୍ ୱାର୍ଡ଼ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଉଭୟ କାନରେ କୁହନ୍ତୁ। ଦେଖିବେ ମାସେ, 2 ମାସ, 3 ମାସ ଏହିପରି ଯଦି କହୁଛନ୍ତି, ସେ ପିଲାର କିଛି ନା କିଛି ଚେଞ୍ଜେସ୍ ଆସିଯାଇଥିବ। ଆପଣ ଏହା ହିଁ କରନ୍ତୁ, ଦେଖିବେ ଏହା ପରୀକ୍ଷିତ। 2023 ମସିହା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ ବା ଏ ବର୍ଷର ସମସ୍ତ ତତ୍ତ୍ୱ ଆସନ୍ତୁ ଜାଣିବା। ମେଷ ରାଶି ବିଶେଷ ବ୍ୟକ୍ତିମାନେ 2023ରେ ଜୀବନର ବିଭିନ୍ନ ଦିଗରେ ସଫଳତା ହାସଲ କରିବାକୁ ସମର୍ଥ ହେବେ, କାରଣ ଏହି ବର୍ଷ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଅଳ୍ପ କିଛି କ୍ଷେତ୍ର ବ୍ୟତୀତ ଆପଣଙ୍କ ଜୀବନର ପ୍ରାୟ ସମସ୍ତ କ୍ଷେତ୍ରରେ ଭଲ ଫଳାଫଳ ପାଇବେ, ଯାହା ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ।
ମେଷ ରାଶିର ବ୍ୟକ୍ତିମାନେ ଗଭୀର ଚିନ୍ତାରେ ରହିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କଷ୍ଟକର ହେବ। ଆପଣ ଆପଣଙ୍କ ଚାରିପାଖରେ ଚାଲିଥିବା ସମସ୍ତ ଜିନିଷକୁ ଅଣଦେଖା କରିବାରେ ବିଫଳ ହେବେ। ଏହି କାରଣରୁ ଆପଣ ଆଖପାଖରେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କକୁ ନଷ୍ଟ କରିପାରେ। 2023ର ଶେଷ ପର୍ଯ୍ୟାୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କ୍ୟାରିୟରରେ ସଫଳତା ହାସଲ କରିବେ, ଚାକିରି ହେଉ କିମ୍ବା ବ୍ୟବସାୟ। ଏହି ଅବଧି ମଧ୍ୟରେ ଆପଣ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବେ, ଯାହା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠାକୁ ଉନ୍ନତ କରିବ ଏବଂ ଜୁନିୟରମାନେ ଆପଣଙ୍କୁ ଅନୁସରଣ କରିବେ। ତଥାପି ଆପଣ ଏହି ସମୟରେ କୌଣସି କାର୍ଯ୍ୟ ସମାପ୍ତ କରିବାକୁ ତତ୍ପର ହେବା ଉଚିତ ନୁହେଁ ଏବଂ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିବାକୁ ଆପଣ ସମୟ ଦେବା ଉଚିତ ହେବ। ଯଦି ଆପଣ ଅବିବାହିତ, ବିବାହ ବୟସ ହୋଇସାରିଛି, ଆପଣ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି, କାରଣ ବିବାହ ସମ୍ଭାବନା ଅଧିକ ବୋଲି ମେଷ ରାଶିର ରାଶିଫଳରୁ ଜଣାପଡ଼ୁଛି। ଏହା ବ୍ୟତୀତ ଆପଣ ଏକ ଭଲ ସୁନ୍ଦର କାର୍ ବା କୌଣସି ଗାଡ଼ି ମଧ୍ୟ କିଣିପାରନ୍ତି। ଚଳିତ ବର୍ଷ ମଧ୍ୟ ଭାଗରୁ ବର୍ଷ ଶେଷ ପର୍ଯ୍ୟନ୍ତ ଚଳନଶୀଳ ଏବଂ ଅସ୍ଥାବର ସମ୍ପତ୍ତି କିଣିବା ଭଲ ହେବ ଏବଂ ଆପଣ ସଫଳତାର ସହିତ ଭଲ ଆର୍ଥିକ ସ୍ଥିରତା ପ୍ରତିଷ୍ଠା କରିବେ। ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ସତ୍ତ୍ୱେ ଆପଣଙ୍କ ପରିବାର ସଦସ୍ୟଙ୍କ ସମର୍ଥନ ଆପଣଙ୍କୁ ଆଗକୁ ବଢ଼ାଇବ। ଆପଣଙ୍କର ଜୀବନ ସାଥୀଙ୍କ ଆଚରଣ ଆପଣଙ୍କୁ ଚିନ୍ତିତ କରିପାରେ, କିନ୍ତୁ ପରିବାରର ସଦସ୍ୟମାନେ ଆପଣଙ୍କୁ ସମର୍ଥନ କରିବେ। ଆପଣ ଜୀବନରେ କିଛି ଭଲ କାମ କରିବେ, ଯାହା ଆପଣଙ୍କୁ ଭଲ ପ୍ରତିଷ୍ଠା ଦେବ ଏବଂ ଆପଣ ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟ ହେବେ। ଏହି ଅବଧି ଆପଣଙ୍କୁ ଲୋକପ୍ରିୟତା ଯୋଗାଇବ ଏବଂ ଯଦି ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ହେବ। ପ୍ରଖ୍ୟାତ ବ୍ୟକ୍ତିତ୍ୱଙ୍କ ଦ୍ୱାରା ସମର୍ଥିତ ହେବ ଫେବୃଆରୀ ମାସରେ, ଯାହା ଆପଣଙ୍କୁ ଆପଣଙ୍କର ସାଙ୍ଗମାନଙ୍କ ସମର୍ଥନ ଅର୍ଜନ କରିବ। ଆପଣ ପାର୍ଟିକୁ ଯାଇ ମଜା କରିପାରନ୍ତି ଏବଂ ଆପଣ ପ୍ରେମ ଜୀବନ ମଧ୍ୟ ସୁନ୍ଦର ହେବ। 2023 ମାର୍ଚ୍ଚରେ ଆପଣଙ୍କ ସାହସ ଏବଂ ନିଷ୍ଠା ବୃଦ୍ଧି ପାଇବ। ଆପଣ ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ସମର୍ଥିତ ହେବେ, କିନ୍ତୁ କିଛି ଶାରୀରିକ ଅସୁସ୍ଥତା ସେମାନଙ୍କୁ କଷ୍ଟ ଦେଇପାରେ। ଏହି ଅବଧି ମଧ୍ୟରେ ଆପଣ ଏକ ଛୋଟ ଯାତ୍ରାରେ ଯାଇପାରନ୍ତି, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଫଳପ୍ରଦ ହେବ ଏବଂ ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ଅଧିକ ରହିବ। ଅପ୍ରିଲ ମାସ ଆପଣ ପାଇଁ ଏକ ଭଲ ସମୟ ଆରମ୍ଭକୁ ଦର୍ଶାଇବ। ଶିଶୁ ସୁଖ ସମ୍ବନ୍ଧୀୟ ଭଲ ଖବର ପାଇପାରନ୍ତି। ବୈବାହିକ ଜୀବନରେ ଆସୁଥିବା ସମସ୍ୟା ହ୍ରାସ ପାଇବ। ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବ ଏବଂ ଭାଗ୍ୟ ତୁମକୁ ଅନୁଗ୍ରହ କରିବ। ଏହା ଆପଣଙ୍କ ସମସ୍ତ ଅଟକି ଯାଇଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ମେ ଏବଂ ଜୁନ୍ ମଧ୍ୟରେ ଆପଣ ଏକ ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି। ଏହି ସମୟ ମଧ୍ୟରେ ପାରିବାରିକ ସମ୍ପଦକୁ ନେଇ ବିବାଦ ଦେଖାଦେଇପାରେ। ଏହି ଅବଧିରେ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, ତେଣୁ ଆପଣ ତାଙ୍କ ସ୍ୱାସ୍ଥ୍ୟର ଅତିରିକ୍ତ ଯତ୍ନ ନେବା ଆବଶ୍ୟକ। ଆପଣଙ୍କ କ୍ୟାରିୟରରେ ଅଭଦ୍ର ବ୍ୟବହାର ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଆପଣ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଏଭଳି ଏହି ବର୍ଷ ଯୋଗରୁ ଜଣାପଡ଼ୁ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣଙ୍କ ପ୍ରତିପକ୍ଷଙ୍କ ଉପରେ ଆପଣଙ୍କର ହାତ ରହିବ। ଆପଣ କୋର୍ଟ ସମ୍ବନ୍ଧୀୟ ପ୍ରସଙ୍ଗରେ ସଫଳତା ପାଇପାରିବେ। ଆପଣଙ୍କ ପାଇଁ ବିଦେଶ ଯିବାର ସୁଯୋଗ ଅଛି। ଯଦି ଆପଣ ଜଣେ ବ୍ୟବସାୟିକ ବ୍ୟକ୍ତି, ଆପଣଙ୍କର ବ୍ୟବସାୟ ନୂତନ କ୍ଷେତ୍ରରେ ବିସ୍ତାର ହୋଇପାରେ ଏବଂ ଆପଣ ନିଜକୁ ପ୍ରମାଣ କରିବାର ସୁଯୋଗ ପାଇବେ। ଏହି ସମୟରେ ଆପଣଙ୍କ କ୍ୟାରିୟରରେ ପଦୋନ୍ନତିର ସମ୍ଭାବନା ଅଧିକ ରହିଛି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ବୈବାହିକ ଜୀବନ କିଛି ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କ ଆଚରଣ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ନଚେତ୍ ଆପଣ ସେମାନଙ୍କ ସହିତ ଯୁକ୍ତିତର୍କ କରିବାରେ ସମ୍ଭାବନା ରହିଛି। ଆପଣଙ୍କ ଆଚରଣ ମଧ୍ୟ ପରିବର୍ତ୍ତନ ଆସିପାରେ। ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କ ଖର୍ଚ୍ଚ ଅଧିକ ହେବ, ଯେଉଁଥିପାଇଁ ଆପଣଙ୍କୁ ଅବାଞ୍ଛିତ ଯାତ୍ରା କରିବାକୁ ପଡ଼ିପାରେ, ଯାହା ପାଇଁ ଟଙ୍କା ଆବଶ୍ୟକ ହେବ। କିଛି ଅନାବଶ୍ୟକ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ପରିପୂର୍ଣ୍ଣ ହେବ। ପ୍ରେମ ଜୀବନ ମଧ୍ୟ ଭଲ ହେବ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ କଷ୍ଟ ସମୟ ରହିବ। ଏ ବର୍ଷ ଶେଷ ସୁଦ୍ଧା ଆପଣ ଆପଣଙ୍କର କ୍ୟାରିୟରରେ ବହୁତ କିଛି ହାସଲ କରିବେ ଏବଂ ନୂତନ ଲୋକଙ୍କୁ ଭେଟି ଆପଣଙ୍କର ବ୍ୟବସାୟରେ ଅଗ୍ରଗତି କରିବାର ସୁଯୋଗ ପାଇବେ।
ଆପଣ ଚଳିତ ବର୍ଷ ଜୀବନରୁ ବହୁତ କିଛି ପାଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଧୈର୍ଯ୍ୟହୀନ ମନୋଭାବକୁ ଛାଡ଼ିବାକୁ ପଡ଼ିବ। ଶୀଘ୍ର ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ସମର୍ଥନ ଆପଣଙ୍କୁ ଜୀବନରେ ଆଗକୁ ନେଇଯିବ। 2023ରେ ମେଷ ରାଶି ବିଶେଷ ବ୍ୟକ୍ତିମାନେ ପ୍ରେମ ସମ୍ବନ୍ଧିତ ପ୍ରସଙ୍ଗରେ ଦୃଢ଼ ଦେଖାଯିବେ। ଆପଣ ଏକ ସମ୍ପର୍କରେ ବିଶ୍ୱସ୍ତ ରହିବ। ପ୍ରିୟଙ୍କ ସହିତ ଜୀବନରେ ବିତାଇବାକୁ ଉତ୍ସାହିତ ହେବେ। ଆପଣ 2023ରେ ନିଜ ସାଥୀଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇପାରନ୍ତି ଏବଂ ଏକ ଉଚ୍ଚ ସମ୍ଭାବନା ଅଛି ଯେ ବର୍ଷ ଶେଷ ସୁଦ୍ଧା ଆପଣ ନିଜ ଜୀବନର ପ୍ରେମ ସହିତ ବିବାହ କରିବେ। ଯଦି ଆପଣ ଅବିବାହିତ, ତେବେ ଏପ୍ରିଲରୁ ଅଗଷ୍ଟ ମାସ ମଧ୍ୟରେ ଆପଣଙ୍କର ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇବେ, ଯିଏ ଆପଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ହୋଇପାରନ୍ତି। ରାହୁକେତୁଙ୍କ ପ୍ରଭାବରୁ ଆପଣଙ୍କୁ ବୈବାହିକ ଜୀବନରେ କିଛି ଅସୁବିଧା ଦେଖାଯାଇପାରେ, କିନ୍ତୁ ଅପ୍ରିଲ ପରଠାରୁ ବୃହସ୍ପତିର ପ୍ରଭାବରୁ ସବୁ ଠିକ୍ ହେବ। ରାହୁ ଅକ୍ଟୋବର ପରେ ବଦଳାଇ ଦେଇପାରିବେ। ଏହାପରେ ଶେଷ 3 ମାସ ଆପଣଙ୍କ ପାଇଁ ସୁନ୍ଦର ରହିବ ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟରେ ପ୍ରେମ ବଢ଼ିବ ଏବଂ ଆପଣଙ୍କ ନିକଟରେ ନିକଟତର ଅନୁଭବ କରିବେ। ଏହା ଆପଣଙ୍କର ସମ୍ପର୍କକୁ ଦୃଢ଼ କରିବ। ଆପଣ ନିଜ ସାଥୀଙ୍କ ସହିତ ଏକ ଧାର୍ମିକ ସ୍ଥାନ କିମ୍ବା ଅନ୍ୟ ଏକ ସୁନ୍ଦର ସ୍ଥାନକୁ ଯାତ୍ରା କରିପାରିବେ ଏବଂ ଆପଣଙ୍କ ସମ୍ପର୍କକୁ ରୋମାଞ୍ଚକର କରିପାରିବେ। ମେଷ ରାଶିର ବିଶେଷ ବ୍ୟକ୍ତିମାନେ କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ଫଳ ପାଇପାରିବେ। ବର୍ଷ ଆରମ୍ଭରୁ ଆପଣଙ୍କର କ୍ୟାରିୟର ସଠିକ୍ ଦିଗରେ ରହିବ। 2022ରେ ଆପଣଙ୍କର କ୍ୟାରିୟର ବିଷୟରେ ଥିବା ସମସ୍ତ ଆଶା 2023ର ପ୍ରଥମ 3 ମାସ ପୂରଣ ହୋଇପାରେ। କର୍ମକ୍ଷେତ୍ରରେ ଆପଣ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଦୂରେଇ ଯିବ। ଆପଣଙ୍କର ବରିଷ୍ଠ ସହଯୋଗୀ ଏବଂ ସହକର୍ମୀଙ୍କ ସମର୍ଥନ ପାଇପାରନ୍ତି। ଆପଣ ଆପଣଙ୍କର ଚାକିରିରେ ଭଲ ପ୍ରଦର୍ଶନ କରିବେ ଏବଂ ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ ପଦୋନ୍ନତିର ଭଲ ସମ୍ଭାବନା ରହିଛି। ଏକ ଭଲ ପଦୋନ୍ନତି ସହିତ ଆପଣ ମଧ୍ୟ ଏକ ଭଲ ବେତନ ପାଇବେ ଏବଂ ଆପଣ ନିଜ ପାଇଁ ଗର୍ବିତ ଅନୁଭବ କରିବେ। ବ୍ୟବସାୟିକ ସହଭାଗିତା ପାଇଁ ବର୍ଷ ଉତ୍ଥାନ ପତନ ପରିପୂର୍ଣ୍ଣ ରହିବ। ସହଭାଗୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଅଶାନ୍ତି ଦେଖାଯାଇପାରେ, କିନ୍ତୁ ଆପଣ ସେମାନଙ୍କୁ ସମର୍ଥନ କରିବା ଆବଶ୍ୟକ। ତଥାପି ସେମାନେ କାର୍ଯ୍ୟକଳାପ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟବସାୟ ବଢ଼ାଇବାକୁ ଆରମ୍ଭ କରିବ। ଅପ୍ରିଲ ପରେ ଆପଣଙ୍କର ବ୍ୟବସାୟ ଉନ୍ନତି କରିବା ଆରମ୍ଭ କରିବ ଏବଂ ବର୍ଷର ଶେଷ 3 ମାସ ମଧ୍ୟରେ ବ୍ୟବସାୟ ପ୍ରୟାସରେ ସଫଳ ହେବେ। ମେଷ ରାଶିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିପାରେ। ଆପଣ ଆପଣଙ୍କ ଅଧ୍ୟୟନ ପ୍ରତି ଉତ୍ସର୍ଗୀକୃତ ହୋଇ ଏକାଗ୍ରତା ସହିତ ସବୁକିଛି କରିବା ଉଚିତ ହେବ। ଭବିଷ୍ୟତରେ ଏହା ଆପଣଙ୍କୁ ଲାଭବାନ ଦେବ। ଅପ୍ରିଲରୁ ଅକ୍ଟୋବର ମଧ୍ୟରେ ଆପଣଙ୍କ ଶିକ୍ଷାରେ ଭଲ ଫଳାଫଳ ମିଳିବ ଏବଂ ଆପଣ ନିଜକୁ ଅଧ୍ୟୟନ ଆଡ଼କୁ ଆକର୍ଷିତ ହେବାର ଦେଖିବେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବିଦେଶରେ ପଢ଼ିବାର ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଫଳ ପାଇପାରିବେ। ଏ ବର୍ଷ ସାରା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତି ସୁଧାରିବ ଏବଂ ଆର୍ଥିକ ସ୍ଥିତିର ସ୍ଥିରତା ଆସିବ। ତଥାପି ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଏକାଦଶ ଘରେ ଶନିଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବେ ଏବଂ ଆପଣଙ୍କର ଆୟ ବଢ଼ାଇବେ। କିନ୍ତୁ ଦ୍ୱାଦଶ ଘରେ ବୃହସ୍ପତି ଅପ୍ରେଲ ପର୍ଯ୍ୟନ୍ତ ଧାର୍ମିକ କାର୍ଯ୍ୟ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ ସହିତ ଜଡ଼ିତ ଖର୍ଚ୍ଚ ଆଣିବେ। ଆପଣ ଦାନ କାର୍ଯ୍ୟ କରିବେ। ଯେତେବେଳେ ରାହୁ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦ୍ୱାଦଶ ଘରେ ପ୍ରବେଶ କରିବେ, ଏହା ଅନାବଶ୍ୟକ ଖର୍ଚ୍ଚ କରାଇବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅତ୍ୟଧିକ ସତର୍କ ରହିବାକୁ ପଡ଼ିବ, କାରଣ ଏହି ଖର୍ଚ୍ଚ ଆପଣଙ୍କ ଆର୍ଥିକ ଜୀବନକୁ ବାଧା ଦେଇପାରେ ବୋଲି ଜଣାପଡ଼ୁଛି। 2023 ଆପଣଙ୍କ ପରିବାର ପାଇଁ ଉତ୍ଥାନ ପତନ ଆରମ୍ଭ ହେବ। ଆପଣ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ପରିବାରକୁ ସମୟ ଦେବାକୁ ସମର୍ଥ ହେବେ ନାହିଁ। ଏହା ମଧ୍ୟ ସମ୍ଭବ ଯେ କାର୍ଯ୍ୟ ପ୍ରତିଶ୍ରୁତି ହେତୁ ଆପଣଙ୍କୁ ନିଜ ପରିବାରଠାରୁ ଦୂରେଇ ରହିବାକୁ ପଡ଼ିପାରେ। ଏହି ପରିସ୍ଥିତି ଆପଣଙ୍କ ଏବଂ ଆପଣଙ୍କ ପରିବାରଙ୍କ ପାଇଁ କଷ୍ଟଦାୟକ ହେବ, କିନ୍ତୁ ବର୍ଷ ମଧ୍ୟ ଭାଗରେ ଆପଣ ନିଜ ପରିବାର ପ୍ରତି ଧ୍ୟାନ ଦେବା ଆରମ୍ଭ କରିବେ। ଏ ବର୍ଷ ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟ ଆୟୋଜିତ ହେବ। ଏକାଦଶ ଘରେ ଶନି ଏବଂ ବୃହସ୍ପତି ପ୍ରଥମ ଘରେ ପ୍ରବେଶ କଲେ ପରିବାରର ସଦସ୍ୟଙ୍କ ମଧ୍ୟରେ ଶାନ୍ତି ରହିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପର ପରିବେଶ ରହିବ ଏବଂ ସମସ୍ତ ପରିବାର ସଦସ୍ୟ ଏକାଠି ଭଲ ସମୟ ଉପଭୋଗ କରିବେ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଭଲ ଫଳ ଦେବ।
ଯଦି ଆପଣ ବା ବଡ଼ ହୋଇସାରିଛନ୍ତି, ତେବେ ବର୍ଷର ପ୍ରଥମ 3 ମାସ ଭିତରେ ଶିକ୍ଷା ସମ୍ବନ୍ଧରେ ବିଦେଶ ଯିବାର ସମ୍ଭାବନା ଅଧିକ ରହିବ। ନୂତନ ନବବିବାହିତ ଦମ୍ପତିମାନେ ଅପ୍ରେଲ ପରେ ଏକ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବାର ସୁଯୋଗ ପାଇପାରନ୍ତି। ଏହି ବର୍ଷଟି ବାହାଘର ପାଇଁ ଅନୁକୂଳ ବର୍ଷ ହେବ। ବର୍ଷର ଆରମ୍ଭ କିଛିଟା କଷ୍ଟସାଧ୍ୟ ହୋଇପାରେ। ଆପଣ ଏବଂ ଆପଣଙ୍କର ଜୀବନ ସାଥୀଙ୍କ ମଧ୍ୟରେ ଯୁକ୍ତିତର୍କ, ମତଭେଦ ହୋଇପାରେ। ବର୍ଷର ପ୍ରଥମ 3 ମାସରେ ଏହା ହେବାର ସମ୍ଭାବନା ରହିଛି। ଏହାପରେ ଯେତେବେଳେ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କର ଆସିବ, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ପ୍ରେମ ଏବଂ ରୋମାଞ୍ଚ ଆଣିବ। ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଭଲ ସମ୍ପର୍କ ରହିବ ଏବଂ ଏହା ଆପଣଙ୍କ ପାରିବାରିକ ଜୀବନକୁ ଆଗକୁ ବଢ଼ାଇବ। ଆପଣ ମଧ୍ୟ ପିଲାମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବେ। ଏହି ବର୍ଷ ଅବିବାହିତ ବିଶେଷ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଭଲ ହେବ। ଯେପରି ମେ ମାସରେ ଆପଣଙ୍କର ବୈବାହିକ ସମ୍ବନ୍ଧୀୟ ଆଲୋଚନା ଆରମ୍ଭ ହେବ ଏବଂ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ନଭେମ୍ବର ଏବଂ ଡିସେମ୍ବର ଆପଣଙ୍କର ବିବାହ ହୋଇଯାଇପାରେ। ଡିସେମ୍ବର ମାସରେ ଆପଣ ନିଜ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାଇ ପରସ୍ପରଙ୍କ ସହିତ କିଛି ଖୋଲା ସମୟ ବିତେଇ ପାରନ୍ତି। ପ୍ରେମ ବିବାହ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଜୁଲାଇ ଏବଂ ଅଗଷ୍ଟ ମାସରେ ସଫଳ ହୋଇପାରନ୍ତି। ଏହି ବର୍ଷଟି ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ବର୍ଷ ଆରମ୍ଭରେ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ଏବଂ କେତୁ ସପ୍ତମ ଘରେ ଉପସ୍ଥିତ ରହିବେ, ଯାହା ବ୍ୟବସାୟରେ ବାଧା ସୃଷ୍ଟି କରିବାର ଆପଣଙ୍କୁ ଆକ୍ରମଣାତ୍ମକ ଆଚରଣ ଏବଂ ବ୍ୟବସାୟ ସହଭାଗୀଙ୍କ ସହିତ ସମନ୍ୱୟର ଅଭାବ ଆପଣଙ୍କୁ ବ୍ୟବସାୟକୁ ଦୁର୍ବଳ କରିପାରେ। ତଥାପି ବର୍ଷ ମଧ୍ୟଭାଗରେ ଏକ ଭଲ ସମୟ ଉପଭୋଗ କରିବେ। ମାର୍ଚ୍ଚରୁ ମେ ମଧ୍ୟରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବେ। ଆପଣଙ୍କର ଧ୍ୟାନ ମାର୍କେଟିଂ, ବିକ୍ରୟ ଏବଂ ଯୋଗାଯୋଗ ହେବ, ଯାହା ଆପଣଙ୍କ ବ୍ୟବସାୟରେ ସଫଳତା ଆଣିବ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆପଣଙ୍କର ବ୍ୟବସାୟ ସହିତ ଜଡ଼ିତ କୋର୍ଟ ମାମଲାରେ ଆପଣ ବିଜୟ ଲାଭ କରିବେ। ଆପଣ ଆପଣଙ୍କର ପ୍ରତିପକ୍ଷଙ୍କ ଠାରୁ ଜିତିବେ ଏବଂ ଲୋକମାନଙ୍କ ମଧ୍ୟରେ ଆପଣ ନିଜ ପାଇଁ ଏକ ଭଲ ନାମ ଅର୍ଜନ କରିବେ। ଏହି ସମୟରେ ଆପଣ ଆପଣଙ୍କର ପ୍ରତିଯୋଗୀମାନଙ୍କ ଠାରୁ ଦୁଇ ପାଦ ଆଗରେ ରହିବେ। ଏହାପରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ବିଦେଶୀ ବ୍ୟବସାୟୀଙ୍କ ସହିତ ଜଡ଼ିତ ବିଶେଷ ବ୍ୟକ୍ତିମାନେ ଭଲ ଫଳାଫଳ ପାଇବେ, ଯେତେବେଳେ ଅନ୍ୟ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟରୁ ବିସ୍ତାର କରିବାକୁ ଯୋଜନା କରିପାରିବେ। ଏଥିପାଇଁ ଆପଣ ନୂତନ ଅଞ୍ଚଳକୁ ଯାତ୍ରା କରିପାରନ୍ତି। ଏହା ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ହେବ। ବର୍ଷର ଶେଷ 3 ମାସରେ ଆପଣ କିଛି ନୂତନ କମ୍ପାନୀ ସହିତ ଜଡ଼ିତ ହେବାର ସୁଯୋଗ ପାଇପାରନ୍ତି, ଯାହା ଆପଣଙ୍କ ବ୍ୟବସାୟରେ ଲାଭ ଆଣିପାରେ। ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ, କାରଣ ଆପଣ ଏକ ଅସ୍ଥାବର ସମ୍ପତ୍ତି କ୍ରୟ କରିବାର ସୁଯୋଗ ପାଇପାରିବେ। ମେ ମାସରେ ଶୁକ୍ର ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ନିଜ ପାଇଁ ଏକ ସୁନ୍ଦର ଯାନ କିଣିବାକୁ ସକ୍ଷମ ହେବେ। ଅନ୍ୟ ଶୁଭ ଗ୍ରହମାନେ ମଧ୍ୟ ଏହି କ୍ରୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହି ବର୍ଷ ଗୃହ ଏବଂ ସମ୍ପତ୍ତି ହିତାଧିକାରୀ ଭଲ ଫଳ ପାଇପାରନ୍ତି। ଜମି ସମ୍ପତ୍ତି କ୍ରୟ କରିବାର ଆପଣଙ୍କର ଭଲ ସୁଯୋଗ ମଧ୍ୟ ପାଇବେ, କିନ୍ତୁ ଏହି ସୁଯୋଗ ଆପଣଙ୍କ ବର୍ତ୍ତମାନର ବାସସ୍ଥାନ ଠାରୁ ବହୁ ଦୂରରେ ହୋଇପାରେ। ମେରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ସମ୍ପତ୍ତି କିଣିବା ପାଇଁ ଭଲ ସୁଯୋଗ ପାଇବେ। ଏହା ଏକ ନୂତନ ଘର ଆକାରରେ ହୋଇପାରେ ଏବଂ ଆପଣ ଏଥିପାଇଁ ରହିପାରନ୍ତି। ଜମି ସମ୍ବନ୍ଧୀୟ ପ୍ରସଙ୍ଗ ମଧ୍ୟ ଆପଣ ବିଜୟ ହାସଲ କରିପାରନ୍ତି। ମେଷ ରାଶିର ଧନ ଏବଂ ଲାଭ ରାଶିଫଳ। ଏହି ବର୍ଷ ଆରମ୍ଭରୁ ଆପଣଙ୍କୁ ଦ୍ୱାଦଶ ଘରେ ବୃହସ୍ପତି ଉପସ୍ଥିତ ଯୋଗୁଁ ଧାର୍ମିକ କାର୍ଯ୍ୟକଳାପ ପାଇଁ ଖର୍ଚ୍ଚ ହୋଇପାରେ। କେବଳ ଏତିକି ନୁହେଁ, ଆପଣଙ୍କ ରାଶିରେ ରାହୁଙ୍କର ଉପସ୍ଥିତି ଆପଣଙ୍କୁ ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ କରାଇବ। ଏହି କାରଣରୁ ଆପଣ ଆପଣଙ୍କର ଆର୍ଥିକ ଅବସ୍ଥା ନଷ୍ଟ କରିପାରନ୍ତି। ଯେତେବେଳେ ଜାନୁଆରୀ 17ରେ ଶନି ଆପଣଙ୍କର ଏକାଦଶ ଘରେ ଗମନାଗମନ କରିବେ, ସେତେବେଳେ ଆପଣଙ୍କ ପାଇଁ ଏକ ସ୍ଥିର ଆୟର ଭଲ ସମ୍ଭାବନା ରହିବ ଏବଂ ଆପଣ ଭଲ ଟଙ୍କା ରୋଜଗାର କରିବା ଆରମ୍ଭ କରିବେ। ଏହି ସମୟଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ କୌଣସି ରୂପରେ ଅର୍ଥ ଲାଭ ହେବ ଏବଂ ଆପଣଙ୍କୁ ଆର୍ଥିକ ପ୍ରଗତିରୁ ଅନୁଭବ କରିବେ। ଯେତେବେଳେ 30 ଅକ୍ଟୋବରରେ ରାହୁ ଆପଣଙ୍କ ଦ୍ୱାଦଶ ଘରେ ଗମନାଗମନ କରିବେ, ଏହା ପୁନର୍ବାର କିଛି ଅସୁବିଧା ଆଣିପାରିବେ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ଆର୍ଥିକ ଜୀବନରେ କଷ୍ଟଦାୟକ ହୋଇପାରେ। ଏହି ପରିସ୍ଥିତିରୁ ବାହାରକୁ ଯିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ ଏବଂ ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ମଧ୍ୟ ଦୁର୍ବଳ କରିପାରେ। ବର୍ଷର ପ୍ରଥମ 3 ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ ଏବଂ ଏହି ଅବଧି ମଧ୍ୟରେ ଆପଣ କୌଣସି ବଡ଼ ବିନିଯୋଗ କରିବା ଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ ନ କରିବାକୁ ଚେଷ୍ଟା କରନ୍ତୁ। ବର୍ଷ ଦ୍ୱିତୀୟ ବା ତୃତୀୟ ଭାଗରେ ଉନ୍ନତ ହେବ ଏବଂ ଆପଣ ଏହି ସମୟରେ ମଧ୍ୟ ଭଲ ଆୟ କରିବେ। ଏହା ଆପଣଙ୍କ ଆର୍ଥିକ ଜୀବନକୁ ପୁଣି ଥରେ ଠିକ୍ ରାସ୍ତାରେ ଫେରାଇ ଆଣିବ। ଏହାପରେ ବର୍ଷର ଶେଷ ଭାଗରେ ଟେନସନ୍ ହୋଇପାରେ ଏବଂ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଆରମ୍ଭ ଦୁର୍ବଳ ରହିବ। ଏହି ସମୟରେ ମଧ୍ୟ ଜୀବାଣୁ ସଂକ୍ରମଣ ଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅଗଷ୍ଟ ପରେ ଆପଣଙ୍କ ଅବସ୍ଥା ସୁଧୁରିବା ଆରମ୍ଭ କରିବ। ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ଯଦି ଆପଣ ଅଧିକ ଚିନ୍ତିତ ନ ରୁହନ୍ତି, ତାହେଲେ ଆପଣଙ୍କ ସୁଧାର ଆସିପାରେ। ପ୍ରତିଦିନ ସକାଳେ ବୁଲିବା ଅଭ୍ୟାସ କରନ୍ତୁ। ଯଦି ଆପଣ ବ୍ୟାୟାମରେ ନିୟୋଜିତ ରୁହନ୍ତି, ଆହୁରି ମଧ୍ୟ ଭଲ ସ୍ୱାସ୍ଥ୍ୟ ହେବ। ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ 2023ରେ କିଛି ପ୍ରତିକାର ଆପଣଙ୍କୁ ଜଣାଉଛି। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ସହିତ ବଜରଙ୍ଗ ବାଣ ପାଠ କରିବା ଜରୁରୀ ଅଟେ। ଯଦି ସମ୍ଭବ, ଗୁରୁବାର ଦିନ ଏକ ଉପବାସ ପାଳନ କରନ୍ତୁ। ଗାଧୋଇବା ବେଳେ ହଳଦୀ ପାଣିରେ ଟିକେ ଗାଧାନ୍ତୁ। ଗାଧୋଇ ସାରିବା ପରେ କେଶରକୁ ଆପଣଙ୍କ ମଥା, ଜିଭ ଏବଂ ନାଭିରେ ଟିକେ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚେଡ଼ି ମୁଠିଏ ଖାଇବାକୁ ଚେଷ୍ଟା କରନ୍ତୁ। ବୁଧବାର ଦିନ ସନ୍ଧ୍ୟାରେ ଆପଣ ଏକ ଧାର୍ମିକ ସ୍ଥାନରେ ସୋରିଷ ତେଲ ଦାନ କରିବା ଜରୁରୀ। ଘରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ଟିକେ କରନ୍ତୁ। ସରସ୍ୱତୀଙ୍କ ପୂଜା କରନ୍ତୁ। ଆହୁରି ମଧ୍ୟ ସେମାନଙ୍କ ପାଖରେ ନିଜର ଇଚ୍ଛା ପ୍ରକାଶ କରନ୍ତୁ। ଆପଣ ମଙ୍ଗଳବାର ଦିନ ଗୋଟିଏ ଲାଲ ମନ୍ଦାର ଗଛ ଆଣି ନିଜ ବାଡ଼ିରେ ଲଗାଇ ପ୍ରତ୍ୟେକ ଦିନ ପାଣି ଦେଲାବେଳେ ଗୋଟିଏ କାମକୁ ଆଖି ଆଗରେ ରଖି ପଜିଟିଭ୍ ଏନର୍ଜିରେ ତାକୁ କହି ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ଦୋଷ କଟି ସବୁ ଗ୍ରହ ଖଣ୍ଡନ ହୋଇ ସେ ବର୍ଷ କିଛି ଶୁଭ ସମୟ ଆଣିଦେବ। 2023 ମସିହା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ତଥ୍ୟ। 2023 କିପରି ସେମାନଙ୍କ ଜୀବନରେ ସବୁ ପ୍ରକାର ସମସ୍ୟା ଭଲମନ୍ଦ ଦେଇ କଟିବ, ସେ ବିଷୟରେ ମୁଁ ଆଜି ଜଣାଇବି ଏବଂ ତାର ପ୍ରତିକାର କହିବି। ଆସନ୍ତୁ ଜାଣିବା। ଏହି ବର୍ଷ ଆରମ୍ଭରେ ଆପଣଙ୍କର କିଛି ମାନସିକ ଉତ୍ତେଜନା ରହିପାରେ, ଯାହା ନିଷ୍ପତ୍ତି ନେବା ପାଇଁ ଆପଣ କ୍ଷମତା ଉପରେ ପ୍ରଭାବ ପକାଇବ। କାର୍ଯ୍ୟ ସମ୍ବନ୍ଧୀୟ ଚାପ ଏବଂ ବାହ୍ୟ କାରଣ ଗୁଡ଼ିକ ଏହି ସମୟରେ ଆପଣଙ୍କ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆପଣ ଏହି ସମୟରେ ବିଦେଶ ଭ୍ରମଣ କରିପାରିବେ। ଏକ ଭଲ ସୁଯୋଗ ଅଛି। ଏହି ସମୟ ମଧ୍ୟରେ ନିଜ ଦେଶ ବାହାରକୁ ଯାଇପାରିବେ। 23ର ଆରମ୍ଭରେ ଆପଣ କିଛି ରହସ୍ୟ ପ୍ରକାଶ ହୋଇପାରେ, ଯାହା ଆପଣଙ୍କୁ ଚକିତ କରିବ ଏବଂ ସ୍ୱାଭାବିକ ଭାବରେ ମାନସିକ ଚାପ ବଢ଼ାଇବ। ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ମାନସିକ ଚାପକୁ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରିବାକୁ ଦିଅନ୍ତୁ ନାହିଁ। ଆପଣ ଏହି ସମୟରେ ଆର୍ଥିକ ସଫଳତାକୁ ଆଶା କରିବା ଉଚିତ। ଆପଣ ଏହି ସମୟ ମଧ୍ୟରେ କଠିନ ପରିଶ୍ରମ କରିବାକୁ ଏବଂ ଉଦ୍ଭାବନ କରିବାକୁ ମଧ୍ୟ ବାଧ୍ୟ ହେବେ। ଆପଣଙ୍କୁ ଚଳିତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଦଶମ ଘରେ ଶନିଙ୍କର ଆଶୀର୍ବାଦ ସମଗ୍ର ବର୍ଷ ଚାଲିବ। କିନ୍ତୁ ଏହି କଠିନ ପ୍ରୟାସ ଆପଣଙ୍କୁ ଜଣେ ଭଲ ମଣିଷ କରିବ ଏବଂ ଆପଣଙ୍କୁ ଜୀବନର ସମୃଦ୍ଧତା ରାସ୍ତାରେ ଆଗେଇବ। ଏହି ବର୍ଷ କିଛି ଉଲ୍ଲେଖନୀୟ ଏବଂ ଲମ୍ବା ଭ୍ରମଣ କରିପାରନ୍ତି। ଗଙ୍ଗା ବା କିଛି ପୁଣ୍ୟ ନଦୀରେ ଗାଧୋଇବା ପାଇଁ ଆପଣ ସୁଯୋଗ ପାଇପାରନ୍ତି। ବର୍ଷର ପ୍ରଥମ 3 ମାସ ଆପଣଙ୍କର ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରିବ, କିନ୍ତୁ ଦ୍ୱିତୀୟ 3 ମାସ ଆପଣଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହାପରେ ତୃତୀୟ 3 ମାସରେ ଆର୍ଥିକ ଅବସ୍ଥା ଭଲ ରହିବ ବୋଲି ଜଣାପଡ଼ୁଛି। ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ 2023ର ପ୍ରଥମ 3 ମାସ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଅଧିକ ଉତ୍କୃଷ୍ଟ ଫଳ ଆଣିବ ଓ ତା ସହିତ ଦୀର୍ଘ ଯାତ୍ରା ଉପଭୋଗ କରାଇବ। ଆପଣଙ୍କର ବ୍ୟବସାୟ ସମ୍ଭାବନା ଉନ୍ନତ ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ସ୍ଥିରତା ରଖିବାରେ ସମର୍ଥ ହେବେ। ଏହା ସହିତ ପରିବାରର କୌଣସି ବିବାଦ ହେବ ନାହିଁ ଏବଂ ଧୀରେ ଧୀରେ ଆପଣଙ୍କର ମାନସିକ ଚେତନା ବଢ଼ିବ। ଆପଣ ନୂତନ ସମ୍ପର୍କ ଆରମ୍ଭ କରିବେ ଏବଂ ବର୍ଷର ପ୍ରଥମ 3 ମାସ ଭିତରେ ସୁନ୍ଦର ବିବାହ ହେବା ସମ୍ଭବ ଅଛି ଏବଂ ଏହା ବ୍ୟତୀତ ଅନେକ ଜିନିଷ ଭଲ ହୋଇଯିବ। ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବ। ଆପଣଙ୍କର ପରିବାର ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବ। ଏହି ବର୍ଷର ଦ୍ୱିତୀୟ 3 ମାସରେ ଆପଣଙ୍କ ସ୍ଥାନାନ୍ତର ଯୋଗ ରହିଛି। ଏହା ମଧ୍ୟ ଜଣାପଡ଼ୁଛି, ଆପଣ ଆପଣଙ୍କ ସାମ୍ପ୍ରତିକ ବାସସ୍ଥାନରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବେ। ଆପଣ ଏହି ସମୟରେ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ପରିବାର ସହିତ କମ୍ ସମୟ ବିତାଇବେ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ କ୍ଳାନ୍ତ ଓ ଦୁର୍ବଳ ହୋଇଯିବେ, ଯାହାଦ୍ୱାରା ଅସୁସ୍ଥତା ମଧ୍ୟ ହୋଇପାରେ। ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ ଏବଂ ଧ୍ୟାନ ଦେବା ମଧ୍ୟ ଉଚିତ। ଆପଣଙ୍କ ଯୋଜନା ସବୁ ସଫଳ ହେବ ଓ ଆପଣ ଠିକ୍ ଫଳାଫଳ ପାଇବେ। ଆପଣଙ୍କର ଯାତ୍ରା ଆପଣଙ୍କୁ ଶୁଭ ଫଳ ଆଣିଦେବ। ଯଦି ଆପଣ ଜଣେ ବ୍ୟବସାୟୀ, ଆପଣଙ୍କ ବର୍ଷ ସାରା କରିଥିବା ଆପଣଙ୍କର ପରିଶ୍ରମର ପୁରସ୍କାର ଅମଳ କରିବେ ଏବଂ ଆପଣଙ୍କ ଉଦ୍ୟୋଗର ବିସ୍ତାର ହେବ। ଆପଣଙ୍କର ଚେଷ୍ଟା ନିଶ୍ଚିତ ସଫଳ ହେବ। ଫେବୃଆରୀ ମାସଟି କାର୍ଯ୍ୟକ୍ଷେତ୍ରରେ ଏକ ଫଳପ୍ରଦ ମାସ ହେବ। ଆପଣ ବହୁତ କିଛି କରିବେ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆସିପାରେ। ଖରାପ ଆଚରଣ ଠାରୁ ଦୂରେଇ ରୁହନ୍ତୁ।
ମାର୍ଚ୍ଚରେ ଭଲ ସଫଳତା ପାଇବେ। ବିଦେଶୀ ମୁଦ୍ରା ହାସଲ କରିବାର ସୁଯୋଗ ଅଛି ଏବଂ ଏହା କରିବାର ଏକମାତ୍ର ଉପାୟ ହେଉଛି ଜୀବନସାଥୀଙ୍କ ମାଧ୍ୟମରେ। ଏପ୍ରିଲ ମାସ ଆପଣଙ୍କ ଜୀବନରେ ସୁଖ ଆଣିବ। ଆପଣଙ୍କ ମନ ପ୍ରେମ ଓ ରୋମାଣ୍ଟିକ ଚିନ୍ତାଧାରା ଫୁଟି ଉଠିବ। ଆଖପାଖ ଅନୁକୂଳ ଦେଖାଯିବ। ମେ ମାସ ଏକ ଭଲ ମାସ ହେବ, କାରଣ ଆପଣଙ୍କ ସମସ୍ତ ଯୋଜନା ସଫଳ ହେବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ବିଶେଷ କାରଣରୁ ଜୁନ୍ ମାସ ବିଦେଶ ଯାତ୍ରା କରିବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଏକ ଦୀର୍ଘ ଯାତ୍ରା ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟର ଅତିରିକ୍ତ ଯତ୍ନ ନେବା ଜରୁରୀ। କାର୍ଯ୍ୟରେ ଆପଣଙ୍କର ଆତ୍ମବିଶ୍ୱାସର ଅଭାବ ମଧ୍ୟ ଏକ ପ୍ରତିବନ୍ଧକ ହୋଇପାରେ। ଅକ୍ଟୋବରରେ ବହୁତ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହି ପରିସ୍ଥିତି ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଜୁନରୁ ନଭେମ୍ବର ମଧ୍ୟ କାର୍ଯ୍ୟ ପରିବେଶରେ ବହୁ ପରିବର୍ତ୍ତନ ଆସିବ। କୌଣସି ସ୍ଥାନକୁ ଆପଣ ଏକ ବଡ଼ ସ୍ଥାନାନ୍ତର ପାଇପାରିବେ। ଦୀର୍ଘଯାତ୍ରା ଏବଂ ଆନ୍ତର୍ଜାତିକ ଭ୍ରମଣ ଉଭୟ ଚଳିତ ବର୍ଷ ବହୁତ ଲାଭବାନ ହେବ। ଏହା ସହିତ ସମ୍ପତ୍ତି କିଣିବାର ବିଶେଷ ସୁଯୋଗ ରହିବ। ଏହି ବର୍ଷ ବ୍ୟକ୍ତିମାନେ ରୋମାଣ୍ଟିକ ସମ୍ପର୍କରେ ସୁସଙ୍ଗତା ଅନୁଭବ କରିବେ। ବିଶେଷ କରି ଜାନୁଆରୀରୁ ଅପ୍ରେଲ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଶକ୍ତିଶାଳୀ ସମ୍ପର୍କ ରହିବ। ଏହା ସହିତ ଆପଣଙ୍କ ପରସ୍ପର ବିବାହ କରିପାରିବେ, ପରସ୍ପର ଉପରେ ଭଲ ବିଶ୍ୱାସ ରଖିପାରିବେ। ଏହି ସମୟ ମଧ୍ୟରେ ଅବିବାହିତ ବ୍ୟକ୍ତିମାନେ ବିବାହର ସୁଯୋଗ ମଧ୍ୟ ପାଇପାରନ୍ତି। ଅକ୍ଟୋବର ମାସରେ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ଡିସେମ୍ବର ମାସରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯୋଗାଯୋଗରେ ଅସୁବିଧା ହେତୁ ଏହି ସମୟ ମଧ୍ୟରେ ଉଭୟଙ୍କ ଯୁକ୍ତିତର୍କ ସୃଷ୍ଟି କରିପାରେ, ଯାହା ଟେନସନକୁ ବଢ଼ାଇବ। ଆପଣ ବର୍ଷ ସାରା ଆପଣଙ୍କ ସମ୍ପର୍କ ବିଷୟରେ ବହୁତ ଭଲ ଅନୁଭବ କରିବେ ଏବଂ ଆପଣ ଆପଣଙ୍କର ପ୍ରିୟତମଙ୍କ ନିକଟରେ ରହିବେ। ପୂର୍ବାନୁମାନ କରାଯାଉଛି ଯେ କ୍ୟାରିୟରରେ ଏହି ବର୍ଷ ବୃଷ ରାଶିର ବିଶେଷ ବ୍ୟକ୍ତିମାନେ ସେମାନଙ୍କର ମୂଲ୍ୟ ପ୍ରଦର୍ଶନ କରିବାର ଏକ ସୁଯୋଗ ପ୍ରଦାନ କରିବା। ବର୍ଷ ଆରମ୍ଭରେ ଜାନୁଆରୀ ମାସରେ ଆପଣ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ଏହା ମଧ୍ୟ ସମ୍ଭବ ଯେ ଏହି ଅବଧି ମଧ୍ୟରେ ଆପଣ ନୂତନ ନିଯୁକ୍ତି ପାଇପାରିବେ। ଏହାପରେ ଆପଣଙ୍କୁ ବର୍ଷ ସାରା ସର୍ବୋତ୍ତମ କାମ ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଚଳିତ ବର୍ଷ ଜୁନରୁ ନଭେମ୍ବର ମଧ୍ୟରେ ଚାକିରିରେ ଉତ୍ଥାନ ପତନ ହୋଇପାରେ। ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଚାକିରି କରୁଥିବା ଲୋକମାନଙ୍କର ଏହି ସମୟ ମଧ୍ୟରେ ବିଭାଗୀୟ ପରିବର୍ତ୍ତନ ଏବଂ ସ୍ଥାନାନ୍ତର ହୋଇପାରେ ଏବଂ ଚାକିରି ପରିବର୍ତ୍ତନ ଏବଂ ନୂତନ ନିଯୁକ୍ତି ପାଇବା ପାଇଁ ସୁଯୋଗ ମିଳିବ। ବୃଷ ରାଶିର ଛାତ୍ରଛାତ୍ରୀମାନେ ଏହି ବର୍ଷ ପ୍ରଥମ 3 ମାସରେ ଭଲ ଫଳ ପାଇବାର ସମ୍ଭାବନା ରହିଛି, ଯାହା ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଏକାଡେମିକ୍ କ୍ୟାରିୟରରେ ଅଗ୍ରଗତି କରାଇବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ କଠିନ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀମାନଙ୍କ ଆଶା ପୂରଣ ହେବ। ଏହା ସହିତ ଆପଣ ସଫଳତା ପାଇପାରିବେ। ବିଶେଷ କରି ନଭେମ୍ବର ମାସରେ ଉଚ୍ଚଶିକ୍ଷା ଛାତ୍ରଛାତ୍ରୀମାନେ ସେମାନଙ୍କ ଉଦ୍ୟମ ପାଇଁ ଯଥେଷ୍ଟ ଭଲ ଫଳ ପାଇବେ ଏବଂ ସେମାନେ ଅଧିକ ଆଗ୍ରହୀ ବିଷୟଗୁଡ଼ିକ ଅଧ୍ୟୟନ କରିବାରେ ସୁଯୋଗ ପାଇବେ। ଏଥିରେ ସନ୍ଦେହ ନାହିଁ ଯେ ଚଳିତ ବର୍ଷ ମାନଙ୍କର ବିଦେଶରେ ପଢ଼ିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଏହି ବର୍ଷ ବୃଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ଅବନତି ଅନୁଭବ କରିବେ। ଜାନୁଆରୀରୁ ଅପ୍ରେଲ ମଧ୍ୟରେ ଆର୍ଥିକ ସ୍ଥିତି ଦୃଢ଼ ହେବ ଏବଂ ନୂତନ ବର୍ଷ ଭଲରେ ଆରମ୍ଭ ହେବ। ଯଦିଓ ବିଭିନ୍ନ ପଦ୍ଧତିରେ ପାଣ୍ଠି ଗ୍ରହଣ କରିବା ପାଇଁ ଆପଣଙ୍କ ପାଇଁ ସୁଯୋଗ ରହିବ ଏବଂ ଏହା ସମ୍ଭବ ଯେ ଆପଣ ଏହି ସମୟ ମଧ୍ୟରେ ତାହା କରିବେ। ଅନେକ ଖର୍ଚ୍ଚ ଅପ୍ରେଲରୁ ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଧାର୍ମିକ ଏବଂ ଶୁଭ କାର୍ଯ୍ୟକଳାପ ପାଇଁ ବହୁ ଖର୍ଚ୍ଚ ହେବ ଏବଂ ତାପରେ ସେଠାରେ ଅନେକ ଅନାବଶ୍ୟକ ଖର୍ଚ୍ଚ ହେବ, ଯାହାକୁ ଆପଣ ନ ଚାହିଁଲେ ବି ଖର୍ଚ୍ଚ କରିବାକୁ ପଡ଼ିବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଖର୍ଚ୍ଚ ହ୍ରାସ ପାଇବ ଏବଂ ଆପଣଙ୍କର ଆୟ ବଢ଼ିବାକୁ ଲାଗିବ, ଯଦ୍ୱାରା କି କିଛି ଭ୍ରମଣରେ ଏବଂ କିଛି ରୋଗରେ ଖର୍ଚ୍ଚ ହୋଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନରେ ଏକ ଖୁସି ଖବର ଆସିବ। ଆପଣଙ୍କର ପ୍ରାଥମିକତା ବର୍ଷ ଆରମ୍ଭରେ ଆପଣଙ୍କର ପରିବାର ହେବ। ଆପଣ ବର୍ତ୍ତମାନ ଆପଣଙ୍କର ପରିବାର ସୁଖ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ମାନସିକ ଚାପ ସତ୍ତ୍ୱେ ପରିବାରକୁ ଖୁସି ରଖି ଆପଣ ସମସ୍ତ ପ୍ରକାର ଚେଷ୍ଟା କରିବେ। ଅପ୍ରେଲରୁ ଅଗଷ୍ଟ ମଧ୍ୟରେ ଘରେ ଅଧିକ ବିବାଦ ହୋଇପାରେ ଏବଂ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ଆପଣଙ୍କର କିଛି ଚିନ୍ତିତ ହୋଇପାରନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ପରିବାରର ସଦସ୍ୟମାନେ ଏକ ଖୁସି ପରିବେଶରେ ରହିବେ। ଏହି ବର୍ଷ କିଛି ଶୁଭ କାର୍ଯ୍ୟ ସମାପ୍ତ ହେବା ପରେ ମଧ୍ୟ ଘରର ମନୋବଳ ଧାର୍ମିକ ରହିବ। ଏହା ଏକ ସାଧାରଣ ମାସ ଡିସେମ୍ବର ମାସ ହେବ। ଏହି ମୁହୂର୍ତ୍ତରେ ଘରେ ଉତ୍ତେଜନା ଥିବାରୁ ବାୟୁମଣ୍ଡଳରେ ଏକ ସକାରାତ୍ମକ ଶକ୍ତି ରହିବ। ଆପଣଙ୍କର ପିଲାମାନେ ଏହି ବର୍ଷକୁ ବହୁତ ସୁନ୍ଦରରେ ଆରମ୍ଭ କରିବାକୁ ଯାଉଛନ୍ତି। ଜାନୁଆରୀରୁ ଅପ୍ରେଲ ମଧ୍ୟରେ ଗୁରୁ ବୃହସ୍ପତିଙ୍କ ପଞ୍ଚମ ଘରେ ଥିବା ଯୋଗୁଁ ସୁସ୍ଥ ସନ୍ତାନ ଜନ୍ମ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ପୂର୍ବରୁ ପିଲା ଅଛନ୍ତି, ତେବେ ବର୍ତ୍ତମାନ ସେମାନଙ୍କର ବୃଦ୍ଧି ପାଇଁ ସମୟ। ସେମାନେ ଉଭୟ ଏକାଡେମୀ ଏବଂ କ୍ୟାରିୟର ସଫଳତା ହାସଲ କରିବେ। ଯଦି ଯୁବକ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ଏହା କରିବାର ସମ୍ଭାବନା ସ୍ଥିର ହେବ। ଏହା ପ୍ରାୟ ନିଶ୍ଚିତ ହୋଇଛି ଯେ ଅକ୍ଟୋବର ମାସରେ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବ, କିନ୍ତୁ ପୂର୍ବାନୁମାନ କରିବା କଷ୍ଟସାଧ୍ୟ ଯେ ଡିସେମ୍ବର ମାସ ପିଲାମାନଙ୍କ ପାଇଁ ଭଲ ହେବ କି ନାହିଁ, କାରଣ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ତଥାପି ସେମାନଙ୍କୁ ଅସୁବିଧାରେ ପକାଇପାରେ। 2023ରେ ବିବାହର ଉତ୍ଥାନ ପତନ ହୋଇପାରେ। ରାହୁ ବର୍ଷ ଆରମ୍ଭରେ ଆପଣଙ୍କ ଦ୍ୱାଦଶ ଘରେ ରହିବେ, ଯାହା ବ୍ୟକ୍ତିଗତ ସମ୍ପର୍କ ଏବଂ ଯୋଗାଯୋଗରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ମଙ୍ଗଳଙ୍କର ଆପଣଙ୍କ ସପ୍ତମ ଘରକୁ କ୍ରମାଗତ ପ୍ରତ୍ୟାବର୍ତ୍ତନ ଦିଗ ହେତୁ ଆପଣଙ୍କର ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କିଛି ତିକ୍ତତା ହୋଇପାରେ। ଯଦିଓ ସପ୍ତମ ଘରେ ପ୍ରଭୁ ଗ୍ରହ ବୃହସ୍ପତି ଥିବା ଯୋଗୁଁ କୌଣସି ନକାରାତ୍ମକ ପରିସ୍ଥିତି ଆସିବ ନାହିଁ, ତଥାପି ଏଥିପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବିବାହିତ ଜୀବନ ବର୍ଷର ମଧ୍ୟଭାଗରେ ସଫଳ ହେବ। ଆପଣ ଏବଂ ଆପଣଙ୍କ ସାଥୀଙ୍କ ସଂଯୋଗ ଅପ୍ରେଲରୁ ଅଗଷ୍ଟ ମଧ୍ୟରେ ଭଲ ହେବ। ଦୂର ସ୍ଥାନକୁ ଏକାଠି ଯିବା ଆସିବା କରିବା, ଭୋଜନ ଏବଂ ଖାଇବା ପିଇବା, ଚଳଚ୍ଚିତ୍ର ଦେଖିବା ଅନେକ ସୁଯୋଗ ମିଳିବ, ଯାହା ଆପଣଙ୍କ ସମ୍ପର୍କର ବିକାଶରେ ସାହାଯ୍ୟ କରିବ। ତାପରେ ବର୍ଷର ଅନ୍ତିମ 3 ମାସ ପୂର୍ବ ପରି ହେବ, କିନ୍ତୁ ଆପଣ ତଥାପି ଆପଣଙ୍କର ଜୀବନସାଥୀଙ୍କ ମଙ୍ଗଳ ଏବଂ ତାଙ୍କର ଭାବନାକୁ ବିଚାର କରି କାର୍ଯ୍ୟ କରିବାକୁ ପଡ଼ିବ। ଏହି ବର୍ଷ ବ୍ୟବସାୟ ଜଗତରେ ଜଡ଼ିତ ଲୋକମାନଙ୍କ ପାଇଁ ଏବଂ ବର୍ଷ ଫଳପ୍ରଦ ହେବ। ଆପଣଙ୍କ କମ୍ପାନୀର ସମ୍ଭବତଃ ବିକାଶ ହେବ ଏବଂ ବିଦେଶୀ ସମ୍ବନ୍ଧୀୟ ବ୍ୟବସାୟ ଅଭିବୃଦ୍ଧି ପାଇଁ ସୁଯୋଗ ରହିବ। ଜାନୁଆରୀ 17 ପରେ ବ୍ୟବସାୟ ଭଲ ଭାବରେ ଆଗକୁ ବଢ଼ିବାର ଏକ ସମ୍ଭାବନା ଅଛି, ଯେତେବେଳେ ଶନି ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ। ଯଦି ଆପଣ କୌଣସି ବହୁରାଷ୍ଟ୍ରୀୟ ନିଗମ କିମ୍ବା ବିଦେଶୀ ରାଷ୍ଟ୍ର ସହିତ ଯୋଗାଯୋଗ କରନ୍ତି, ତେବେ ଆପଣଙ୍କ ଫାର୍ମ ଚଳିତ ବର୍ଷ ଆହୁରି ବଢ଼ିବାର ଏକ ସୁଯୋଗ ଅଛି। ଯଦିଓ ଅଧିକ ଘଣ୍ଟା କାମ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପରିବାର ଠାରୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇବାକୁ ପଡ଼ିପାରେ, ତଥାପି ଆପଣଙ୍କର କ୍ୟାରିୟର ଅଗ୍ରଗତି କରିବ। ଆପଣଙ୍କର ପ୍ରାରମ୍ଭିକ ଧ୍ୟାନ କେବଳ କମ୍ପାନୀ ଉପରେ ବୃଦ୍ଧି ରହିବ। ବର୍ଷର ମଧ୍ୟଭାଗ ଅଧିକ ଅର୍ଥନୈତିକ ସଫଳତା ପ୍ରଦାନ କରିବ, କିନ୍ତୁ ବର୍ଷର ଶେଷ ଭାଗ କ୍ଷତି ଏବଂ ଅସୁବିଧାରେ ପକାଇପାରେ। ପରିସ୍ଥିତିକୁ ଦେଖି ଜଗି ରଖି ଚଳିବାକୁ ପଡ଼ିବ। ଏହି ବର୍ଷ ସମ୍ପତ୍ତି ବୃଦ୍ଧି ପାଇଁ ଏକ ଭଲ ବର୍ଷ ବୋଲି ପ୍ରମାଣିତ ହୋଇପାରେ। ଏହି ବର୍ଷ ଆପଣଙ୍କ ଖର୍ଚ୍ଚ ଯଥେଷ୍ଟ, କିନ୍ତୁ ଆପଣ ଚଳନଶୀଳ ଏବଂ ଅସ୍ଥାବର ସମ୍ପତ୍ତି କିଣିବାର ଲାଭ ପାଇପାରିବେ। ଶନି ମହାରାଜାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ମେ ଏବଂ ଜୁଲାଇ ମଧ୍ୟରେ ଆପଣ ଏକ ବଡ଼ ସମ୍ପତ୍ତି କିଣିପାରିବେ। ଆପଣଙ୍କର ଆର୍ଥିକ ସ୍ତରକୁ ମଧ୍ୟ ବଢ଼ାଇବ। ଏହି ସମୟ ମଧ୍ୟରେ ଏକ ବଡ଼ ଗାଡ଼ି କିଣିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ଯଦିଓ ପରିସ୍ଥିତି ଆପଣଙ୍କୁ ଖୁସି ଦେଇପାରେ। ମେ ଏବଂ ଜୁଲାଇ ମାସ ଗୁଡ଼ିକ ଯାନ କିଣିବା ପାଇଁ ଭଲ ମାସ ବୋଲି ଜଣାପଡ଼ୁଛି। ଏକ ଗାଡ଼ି କିଣିବା ପାଇଁ ଏହା ଅନୁକୂଳ ସମୟ। ନଭେମ୍ବର ଏବଂ ଡିସେମ୍ବରରେ ଗାଡ଼ି ସତର୍କତାର ସହିତ ଚଲାଇବାକୁ ପଡ଼ିବ। ଏ ବର୍ଷ ବ୍ୟକ୍ତିବିଶେଷ ପାଇଁ ପୂର୍ଣ୍ଣ ଧନ ଉପରେ ଆର୍ଥିକ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ, କିନ୍ତୁ ଜାନୁଆରୀରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଉତ୍କୃଷ୍ଟ ହେବ। ବିଭିନ୍ନ ମାଧ୍ୟମରେ ଏହି ସମୟରେ ଆପଣ ଟଙ୍କା ପାଇବା ସୁଯୋଗ ମିଳିବ। ଯଦି ଆପଣ ଜଣେ ନିଯୁକ୍ତିଦାତା ପାଇଁ କାମ କରନ୍ତି, ତେବେ ଆପଣ ଏକ ପାର୍ଶ୍ୱ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି, ଯାହା ଆପଣଙ୍କ ଆୟ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଅବଧି ମଧ୍ୟରେ ଅତ୍ୟଧିକ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଟଙ୍କାକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ, କାରଣ ଏହି ସମୟ ମଧ୍ୟରେ ଆର୍ଥିକ ଖର୍ଚ୍ଚ ବଢ଼ିପାରେ ଏବଂ ପଇସା ପତ୍ର ମାମଲାରେ ଲାଭ କମ୍ ଦୃଶ୍ୟମାନ ହେଉଛି। ଚଳିତ ବର୍ଷ ଅକ୍ଟୋବର ମାସ ଅର୍ଥନୈତିକ ବିକାଶର ସଂକେତ ଦେବା ଏବଂ ସେୟାର ବଜାର ମଧ୍ୟରେ ଟଙ୍କା ରୋଜଗାର ହେବ, କିନ୍ତୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ସହିତ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏହି ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟି ଦୁର୍ବଳ ହେବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ଦିଗରେ ଗତି କରିବା ପାଇଁ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବା ଆବଶ୍ୟକ। ଦରକାର ପଡ଼ିଲେ ଡାକ୍ତର ଦେଖାଇ ଚିକିତ୍ସା କରିବା ଆବଶ୍ୟକ। ଏହି ବର୍ଷ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଚମତ୍କାର ବର୍ଷ ଏବଂ ଆପଣ ଏହି ବର୍ଷ ଅନେକ ଲାଭ ମଧ୍ୟ ପାଇବେ। ଆପଣଙ୍କର ଉତ୍ସର୍ଗୀକୃତ ଗୁଣ, ବୁଦ୍ଧି ଏବଂ ଦୂରଦୃଷ୍ଟି ହେତୁ ଆପଣ ନିଜ ପାଇଁ ଏକ ନାମ ସୃଷ୍ଟି କରିବାରେ ସକ୍ଷମ ହେବେ। ଆପଣଙ୍କର ଆର୍ଥିକ ସ୍ଥିରତା ବଜାୟ ରହିବା ପାଇଁ ଆପଣ କଠିନ ପରିଶ୍ରମ କରିବେ। ପରିଣାମ ସ୍ୱରୂପ ଆପଣଙ୍କ ବର୍ଷ ଶେଷ ସୁଦ୍ଧା ଏକ ଭଲ ସ୍ଥିତିରେ ରହିବେ ଆପଣ ଏବଂ ଆପଣ ନିଜକୁ ସଠିକ ସ୍ଥାନରେ ପ୍ରତିଷ୍ଠିତ କରିବାକୁ ସମର୍ଥନ ହେବେ। ଏହି ବର୍ଷ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ପ୍ରତିକାର କହୁଛି, ଲେଖି ରଖନ୍ତୁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଥାଏ, ତାହେଲେ ଆପଣ ଶୁକ୍ରବାର ଦିନ ଉପବାସ ରଖିଲେ ଭଲ ହେବ। ଏହା ବ୍ୟତୀତ ଯଦି ପାରୁଛନ୍ତି, ନର୍ମାଲ ଓପାଲ ରତ୍ନ ଖଣ୍ଡିଏ ଧାରଣ କଲେ ଭଲ ହେବ। ନଚେତ୍ ଜାତକ ଦେଖାଇ କ'ଣ ଆପଣଙ୍କର ରତ୍ନ ଗ୍ରହଣ କରିପାରିବେ। ଲାଲ ପିମ୍ପୁଡ଼ି କେବେ ମାରିବେ ନାହିଁ ଏବଂ ଶନିବାର ଦିନ ପିମ୍ପୁଡ଼ିକୁ ଅଟା ବା ମଇଦା ଏବଂ ମାଛକୁ ମଧ୍ୟ ଅଟା ଗୁଳା ଖାଇବାକୁ ଦିଅନ୍ତୁ। ଆପଣ ଘରେ ଏକ ଶ୍ରୀଯନ୍ତ୍ର ସ୍ଥାପନ କରି ପୂଜା କରନ୍ତୁ। ମାତା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ ଏବଂ ଅଧିକ ଗୋଲାପୀ ଏବଂ ଧଳା ରଙ୍ଗ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ସୂକ୍ତ ପାଠ କରନ୍ତୁ ଏବଂ ଶୁକ୍ରବାର ଦିନ ଗାଈକି ଟିକିଏ ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ରକ୍ତ ମନ୍ଦାର ଲଗାଇ ପ୍ରତ୍ୟେକ ଦିନ ସେଇ ଗଛ ମୂଳରେ ଟିକେ ପାଣି ଦିଅନ୍ତୁ। ପାଣି ଦେଲାବେଳେ ଆପଣଙ୍କର ସବୁ ଦୋଷ ଖଣ୍ଡନ ହୋଇଯାଇଛି ଏବଂ କୌଣସି ପଜିଟିଭ ଜିନିଷ ଚିନ୍ତା କରି ଆଖି ଆଗରେ ରଖି ସେଇ କାମ ହେଇଯାଇଛି ବୋଲି ସଦାବେଳେ ଜଣାନ୍ତୁ। ଆପଣଙ୍କର ଦୋଷ ଖଣ୍ଡନ ହେବା ସହିତ ସେ କାର୍ଯ୍ୟରେ ଆପଣ ସଫଳ ପାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଆହୁରି ମଧ୍ୟ ଆଗକୁ ଆଗକୁ ଏହି ଟାଇପ୍ର ଭଲ ଭଲ ଭିଡ଼ିଓ ଛାଡ଼ିପାରିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।